ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your favorite show, that is Patra Electronics presents the Great Odisha Political Circus. ଦର୍ଶକ ବନ୍ଧୁ, ଟିଭିରେ ଆପଣ different kind of program enjoy କରନ୍ତି, ଶିକ୍ଷା ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆଉ ତା ସାଙ୍ଗରେ ଲେଟେଷ୍ଟ ଅପଡେଟ୍ସ ବି, ମାନେ ନ୍ୟୁଜ୍। ମୁଁ ଯଦି କହିବି ଆମର ଏଇ ଗୋଟିଏ ମଞ୍ଚରୁ ଆପଣ ଏସବୁ ପାଆନ୍ତି, ତାହେଲେ ଆପଣ କ'ଣ ଡିସଆଗ୍ରି କରିବେ କି? ଜମା ନୁହେଁ, କାରଣ ଏଇ ମଞ୍ଚରୁ ସବୁ ପ୍ରକାରର ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉ। କିନ୍ତୁ ହଁ, ତା ସାଙ୍ଗରେ ଟିକେ ରାଜନୈତିକ ଛୁଙ୍କ ବାଜିଥିବା ନିହାତି ଦରକାର, କାରଣ ଆମ କାର୍ଯ୍ୟକ୍ରମର ନାଁ ହିଁ ତ ପଲିଟିକାଲ ସର୍କସ ନା। ତେବେ ଗତ କିଛି ଦିନ ଭିତରେ ଯାହା ସବୁ ରାଜନୀତିଆ ଘଟଣା ଘଟିଛି, ତାକୁ ନେଇ ବଢିଆ ବଢିଆ ଆଇଟମ ସହିତ ଆମେ ରେଡି ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ Patra Electronics presents the Great Odisha Political Circus. ତେବେ ଆଜିର ଆମର ଏପିସୋଡର ସବୁ ପରଫର୍ମାନ୍ସେସ୍ ଗୁଡ଼ିକୁ ଜଜ୍ କରିବା ପାଇଁ ପ୍ରେଜେଣ୍ଟ ଅଛନ୍ତି ଆମ ସହିତ ଆମ ପରିବାରର ଅତି ଖାସ ଶ୍ରୀଯୁକ୍ତ ଜ୍ଞାନ ହୋତା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ୱେଲ୍, ଜ୍ଞାନ ଭାଇ ତ ଏକା ଜଜ୍ କରିବେନି, ଜଣେ ଗେଷ୍ଟ ଜଜ୍ ରହିବା ବି ନିହାତି ଆବଶ୍ୟକ, ସେଇଟା ଆମ ଶୋର ପରମ୍ପରା। ତେବେ ଆଜିର ଏପିସୋଡର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ ଗାଳ୍ପିକ, ନାଟ୍ୟକାର ତଥା ନିର୍ଦ୍ଦେଶକ ଡକ୍ଟର ଅଜୟ ସ୍ୱାଇଁ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ପ୍ରଥମ ଥର ପାଇଁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି ଏବଂ ଆମ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ।
Thank you.
ଯାହା ଗୋଟେ ଓଡ଼ିଶାର ଟେଲିଭିଜନ ଇତିହାସରେ the Great Odisha Political Circus ଗୋଟେ ନୂଆ ଉଦ୍ୟମ, ଗୋଟେ ନୂଆ ପଦକ୍ଷେପ। ମୁଁ ଆଶା କରୁଛି ଏଇଟା ଆହୁରି ଆଗକୁ ବଢ଼ୁ, ଆହୁରି ଲୋକମାନଙ୍କର ପ୍ରିୟ ହଉ।
Thank you so much sir. Well, ଆମେ ସମସ୍ତେ ଜାଣିଛେ ସାର୍ ହେଉଛନ୍ତି ଓଡ଼ିଶାର ଜଣେ ପ୍ରସିଦ୍ଧ ଗାଳ୍ପିକ, ନାଟ୍ୟକାର। ତେବେ ସାର୍ଙ୍କ ଅନ୍ଦାଜରେ ଆଗକୁ ବହୁତ ଗୁଡ଼ିଏ ସୁନ୍ଦର କମେଣ୍ଟ ଶୁଣିବା, କିନ୍ତୁ ପରଫର୍ମାନ୍ସେସ୍ ଗୁଡ଼ିକ ଦେଖିବା ପରେ ସାର୍ ଆପଣ ରେଡି ତ ଆମକୁ ଚମତ୍କାର କମେଣ୍ଟ ଶୁଣିବା ପାଇଁ?
ନିଶ୍ଚୟ।
ଆଣ୍ଡ ଜ୍ଞାନ ଭାଇ ଏଭର ରେଡି। ୱେଲ୍, ଆମର ଜଜେସ୍ ମାନେ କମେଣ୍ଟସ୍ କେତେବେଳେ ଶୁଣିବେ? ଯେତେବେଳେ ପରଫର୍ମାନ୍ସ ଗୁଡ଼ିକ ଆରମ୍ଭ ହବ ଆଉ ତାପରେ ସରିବ, ତାପରେ ମଞ୍ଚ ଉପରକୁ ଆସିକି ମୁଁ ପଚାରିବି ନା ପରଫର୍ମାନ୍ସ କରିବେ କିଏ। ଆମର ଟ୍ୟାଲେଣ୍ଟେଡ ପରଫର୍ମାନ୍ସ ମାନେ ରେଡି ହେଇକି ଅଛନ୍ତି ଅସମ କନସେପ୍ଟ ସହିତ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଆପଣଙ୍କୁ ଯଦି କିଏ ପଚାରିବ ରାଜ୍ୟର ଶିକ୍ଷା ଅବସ୍ଥା କ'ଣ, ଆପଣ କ'ଣ କହିବେ? ଶିକ୍ଷା ଅବସ୍ଥା ଭାଇ ନ କହିବା ଭଲ। କିନ୍ତୁ କେମିତି ନ କହିବା ଭଲ କହିଲେ? ଆମେ ପରା ଏଇଠି କହିବା ପାଇଁ ଅଛୁ, କହିକି ଆପଣଙ୍କର ମନ ମୋହିବା ପାଇଁ ଅଛୁ। ଆଉ ଆପଣଙ୍କର ମନ ମୋହିବା ପାଇଁ ଆସୁଛନ୍ତି ଏକ୍ସପ୍ରେସ ଷ୍ଟାଇଲରେ, ଏକ୍ସପ୍ରେସ ଅନ୍ଦାଜରେ ଆପଣଙ୍କର ପ୍ରିୟ Bolgarh express Braja Subudhi. Let's welcome him.
Block grant ମାଷ୍ଟରଙ୍କ ପରେ କଲେଜର ଅଧ୍ୟାପକ, ବ୍ଲକ ଗ୍ରାଣ୍ଟ ମାଷ୍ଟରଙ୍କ ପରେ କଲେଜର ଅଧ୍ୟାପକ ରାଜରାସ୍ତାରେ ପିଏମଜି ଛକରେ କ'ଣ କରୁଛନ୍ତି ଦେଖ। ରାଜରାସ୍ତାରେ ପିଏମଜି ଛକରେ କ'ଣ କରୁଛନ୍ତି ଦେଖ। ଭେକ ଅଛି ନାହିଁ ଭିକ, ଆରେ ଭେକ ଅଛି ନାହିଁ ଭିକ। ସରକାର ତାଙ୍କ ମୁହଁକୁ ଚାହୁଁନି, ଦୂର ହବ କ'ଣ ଦୁଃଖ। ସରକାର ତାଙ୍କ ମୁହଁକୁ ଚାହୁଁନି, ଦୂର ହବ କ'ଣ ଦୁଃଖ। ଦୁଃଖର ବିଷୟ, ମାଷ୍ଟରଙ୍କୁ ଧାନର ବିହନ କିସମ ପରି ବିଭିନ୍ନ କିସମ କରି ରଖିଛନ୍ତି, ବର୍ଣ୍ଣନା ହବନି କରି। ବିଭିନ୍ନ କିସମ କରି ରଖିଛନ୍ତି, ବର୍ଣ୍ଣନା ହବନି କରି। ଆରେ ସମାନେ ଡ୍ୟୁଟି କରି ଜଣେ ପାଉଛି 40,000, ଜଣେ ପାଉଛି 4। ସମାନେ ଡ୍ୟୁଟି କରି ଜଣେ ପାଉଛି 40,000, ଜଣେ ପାଉଛି 4। 4,000, 7,000, 9,000 ପାଇ ଆରେ ମହଙ୍ଗା ଯୁଗରେ କେମିତି ଚଳିବ ସେଥିପ୍ରତି ନିଘା ନାହିଁ। ସେ ମହଙ୍ଗା ଯୁଗରେ କେମିତି ଚଳିବ ତମେ ସେଥିପ୍ରତି ନିଘା ନାହିଁ। ଆରେ ହାଫ ଦରମା ପାଇ ମାଷ୍ଟର ତାହେଲେ ସ୍କୁଲରେ ଫୁଲ ପାଠ ପଢେଇବ କାହିଁ? କିରେ ହାଫ ଦରମା ପାଇ ମାଷ୍ଟର ତାହେଲେ ସ୍କୁଲରେ ଫୁଲ ପାଠ ପଢେଇବ କାହିଁ? ସହଜେ ସରକାରୀ ସ୍କୁଲରେ ପାଠ ପଢା କମ, ବେଶୀ ରାଜନୀତି ଏଠି। ଶିକ୍ଷା କମିଟିର ସଭ୍ୟ ହେବା ପାଇଁ ନାଗେ ଏଠି ପିଟା କମିଟି ଧରିଛି ଚୁଟି। ସରପଞ୍ଚ ଯଦି ଦସ୍ତଖତ ମାରିବେ ହେଡମାଷ୍ଟର ନେବେ ଛୁଟି। ସରପଞ୍ଚ ଯଦି ଦସ୍ତଖତ ମାରିବେ ହେଡମାଷ୍ଟର ନେବେ ଛୁଟି। ବିଚିତ୍ର ବ୍ୟବସ୍ଥା ଏଠି, ବିଚିତ୍ର ବ୍ୟବସ୍ଥା ଏଠି। ଗୁଣାତ୍ମକ ଶିକ୍ଷା ଦଉଛି ସରକାର, କହୁଛି ଡିଣ୍ଡିମ ପିଟି। ଗୁଣାତ୍ମକ ଶିକ୍ଷା ଦଉଛି ସରକାର, କହୁଛି ଡିଣ୍ଡିମ ପିଟି। ସମାନ କାମକୁ ସମାନ ଦରମା ବ୍ଲକ ଗ୍ରାଣ୍ଟ କଲା ଦାବି। ସମାନ କାମକୁ ସମାନ ଦରମା ବ୍ଲକ ଗ୍ରାଣ୍ଟ କଲା ଦାବି। ତାଙ୍କୁ ବାଡ଼େଇକି ଭିତରେ ପକେଇ ବାହାରୁ ଦଉଛ ଚାବି। ତାଙ୍କୁ ବାଡ଼େଇକି ଭିତରେ ପୁରେଇ ବାହାରୁ ଦଉଛ ଚାବି। ଆମ ଶିକ୍ଷାମନ୍ତ୍ରୀ ଦେବୀ, ଆମ ଶିକ୍ଷାମନ୍ତ୍ରୀ ଦେବୀ, ଦେବୀ ଦେବୀ କହି ଭାବିଛନ୍ତି ଦୋଳ ପୂର୍ଣ୍ଣମୀ ଦିଆଇଁ ଦେବୀ। ଦେବୀ ଦେବୀ କହି ଭାବିଛନ୍ତି ଦୋଳ ପୂର୍ଣ୍ଣମୀ ଦିଆଇଁ ଦେବୀ। ଆଉ ଦୋଳ ପୂର୍ଣ୍ଣମୀ ଯାଇଥିବ, ସରିଥିବ ପରୀକ୍ଷା ପାଲା। ବ୍ଲକ ଗ୍ରାଣ୍ଟ ମାଷ୍ଟରଙ୍କୁ ଭାତିଆ କିଛି ବଢେଇ ଦେଲେ ଗଲା। ବ୍ଲକ ଗ୍ରାଣ୍ଟ ମାଷ୍ଟରଙ୍କୁ ଭାତିଆ କିଛି ବଢେଇ ଦେଲେ ଗଲା। କିରେ ପୂର୍ଣ୍ଣ ଅନୁଦାନ କୁହାଗଲା, ପୂର୍ଣ୍ଣ ଅନୁଦାନ କୁହାଗଲା। ଆରେ ସିଏ ମାଗୁଛନ୍ତି ରସଗୋଲା, ତାଙ୍କୁ ଜଟଉଛ ଗୁଲୁଗୁଲା। ଆରେ ସିଏ ମାଗୁଛନ୍ତି ରସଗୋଲା, ତାଙ୍କୁ ଜଟଉଛ ଗୁଲୁଗୁଲା। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକି ଦିଅ ପୂର୍ଣ୍ଣ ଅନୁଦାନ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକି ଦିଅ ପୂର୍ଣ୍ଣ ଅନୁଦାନ। ମନ୍ତ୍ରୀସ୍ତରୀୟ ବୈଠକ ବସିଛି, ତୁଛା କ'ଣ ପ୍ରହସନ? କିରେ ମନ୍ତ୍ରୀସ୍ତରୀୟ ତ ବୈଠକ ବସୁଛି, ଏହା କ'ଣ ପ୍ରହସନ? ନା, ଏହା କ'ଣ ପ୍ରହସନ? ସମସ୍ୟାର ସମାଧାନ ଆଉ ସମସ୍ୟାର ସମାଧାନ ନହେଲେ ସେମାନେ ମାଟ୍ରିକ ଖାତାର କରିବେନି ମୂଲ୍ୟାୟନ। ନହେଲେ ସେମାନେ ମାଟ୍ରିକ ଖାତାର କରିବେନି ମୂଲ୍ୟାୟନ। ମୂଲ୍ୟାୟନ ଆଉ ପରୀକ୍ଷା ବର୍ଜନ କରିବେ ଲେକ୍ଚର ମାନେ। ମୂଲ୍ୟାୟନ ଆଉ ପରୀକ୍ଷା ବର୍ଜନ କରିବେ ଲେକ୍ଚର ମାନେ। ସରକାର କହୁଛି ଜିଦି ଯେ ଧରିବ ତାଙ୍କୁ ଦିଆହବ ପାନେ। ସରକାର କହୁଛି ଜିଦି ଯେ ଧରିବ ତାଙ୍କୁ ଦିଆହବ ପାନେ। ଦେଇଲେ ବିରୋଧୀ ମାନେ, ଦେଇଲେ ବିରୋଧୀ ମାନେ। ଆରେ ଓଡ଼ିଶାରେ କ'ଣ ଏଇ ନବରଙ୍ଗ ଚାଲିଥିବ ସବୁଦିନେ? ଓଡ଼ିଶାରେ କ'ଣ ଏଇ ନବରଙ୍ଗ ଚାଲିଥିବ ସବୁଦିନେ? ଆରେ ଏପଟେ ସରକାର ସେପଟେ ଶିକ୍ଷକ, ବଢିଆ ଚାଲିଛି ପାଲା। ଏପଟେ ଶିକ୍ଷକ ସେପଟେ ସରକାର, ବଢିଆ ଚାଲିଛି ପାଲା। ପ୍ରାଥମିକ ଶିକ୍ଷା ଭୁଷୁଡ଼ି ଗଲାଣି, ଆଗ ତାଲା ପଛ ମେଲା। ପ୍ରାଥମିକ ଶିକ୍ଷା ଭୁଷୁଡ଼ି ଗଲାଣି, ଆଗ ତାଲା ପଛ ମେଲା। ତୁଟିବ ସବୁ ଝାମେଲା, ତୁଟିବ ସବୁ ଝାମେଲା। ସରକାରୀ ସ୍କୁଲରେ ଯେଦିନ ପଢିବେ ବଡ଼ ବଡ଼ିଆଙ୍କ ପିଲା। ସରକାରୀ ସ୍କୁଲରେ ଯେଦିନ ପଢିବେ ବଡ଼ ବଡ଼ିଆଙ୍କ ପିଲା। ଉତ୍ତରପ୍ରଦେଶ ହାଇକୋର୍ଟ ଗୋଟେ ଐତିହାସିକ ରାୟ ଶୁଣେଇଛନ୍ତି। ନିର୍ବାଚିତ ପ୍ରତିନିଧି, ସରକାରୀ କର୍ମଚାରୀ, ଏମାନଙ୍କ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବାକୁ ବାଧ୍ୟ। ଯଦି ପାଠ ନ ପଢ଼ିବେ ସେ ସ୍କୁଲରେ, ତାହେଲେ ବେସରକାରୀ ସ୍କୁଲକୁ ଯେତିକି ପଇସା ଦେଉଛନ୍ତି ସେୟା ସେ ସରକାରଙ୍କ ପଇଠ କରିବେ। ଏଇଭଳି ଯେଉଁ ଐତିହାସିକ ରାୟ ଦେଇଛନ୍ତି, ଖାଲି ଉତ୍ତରପ୍ରଦେଶ ନୁହଁ, ଆମ ଓଡ଼ିଶାରେ ବି ତାହା କାର୍ଯ୍ୟକାରୀ ହେବା ଦରକାର, ସାରା ଭାରତରେ ବି କାର୍ଯ୍ୟକାରୀ ହେବା ଦରକାର। ଆଉ ଗୋଟେ ଶେଷ କଥା ମୁଁ କହିବି, ଦୁଇ ଜଣ ବେଶୀ ହତାଶ ହେଇଛନ୍ତି, ଗୋଟେ ହେଲା କୃଷକ, ଏପଟେ ହେଲେ ଶିକ୍ଷକ। 200 ଛାଡ଼ିକି 400 ପଛକେ କୃଷକ ଏଠାରେ ମର, ସରକାର ଆମର ପାଉଛି କୃଷି କର୍ମଣ ପୁରସ୍କାର। ସରକାର ଆମର ପାଉଛି କୃଷି କର୍ମଣ ପୁରସ୍କାର। ଆଉ ଶିକ୍ଷକଙ୍କୁ ହତା ଦର, ଶିକ୍ଷକଙ୍କୁ ହତା ଦର କରୁଛି ମାନେ ସରକାର ଆମର ପାଇବାର କଥା ଶିକ୍ଷକ ମାରଣ ପୁରସ୍କାର, ଶିକ୍ଷକ ମାରଣ ପୁରସ୍କାର, ଶିକ୍ଷକ ମାରଣ ପୁରସ୍କାର।
ବହୁତ ସୁନ୍ଦର ପରଫର୍ମାନ୍ସ। ଜ୍ଞାନ ଭାଇ କ'ଣ କହିବେ?
ଶିକ୍ଷକମାନଙ୍କ ଏ ସମସ୍ୟା ସବୁବେଳେ ଲାଗି ରହିଛି। କିଏ ଏ ମଞ୍ଚରେ ଆଗରୁ ବୋଧେ ସତ୍ୟବ୍ରତ କହିଛନ୍ତି ଯେ ଶିକ୍ଷକ ଜନ୍ମ ଦେଲୁ ମୋତେ ଷ୍ଟ୍ରାଇକ୍ ଛାଡ଼ିବି କେମନ୍ତେ, ତ ବାଧ୍ୟ ହେଇଯାଇଛନ୍ତି ସେମାନେ। ହଁ, ଆଉ ଏମାନେ ତାକୁ ଜିଦି କରେଇଛନ୍ତି। ଏମାନେ କେବଳ ଜିଦି କଲେ ଦଣ୍ଡ ପାଇବେ, ସେମାନେ ଜିଦି କଲେ ଦଣ୍ଡ ପାଇବେ ନା, ଏମିତି ନୁହେଁ। ସରକାର ବି ତାଙ୍କ ଜିଦିକୁ ଛାଡ଼ନ୍ତୁ ଆଉ ତାଙ୍କ କଥା ଦୟାକରିକି ଟିକେ ବୁଝନ୍ତୁ।
Exactly.
ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଡକ୍ଟର ଅଜୟ, ଆପଣ କ'ଣ କହିବେ?
ବ୍ରଜ ବାବୁ ଯାହା କହିଲେ ତା ସିଏ ତ ମାନେ ମୋ କଥା ହିଁ କହିଲେ, କାରଣ ମୁଁ ଗୋଟିଏ କଥାରେ ବିଶ୍ୱାସ କରେ, ଓଡ଼ିଶାରେ ତିନିଟା କଥା ହେବା ପାପ, ଗୋଟେ ଘରର ବଡ଼ ପୁଅ, ଗୋଟେ ପ୍ରାଇଭେଟ କଲେଜ ଅଧ୍ୟାପକ, ଆଉ ଗୋଟେ ଲେଖକ।
ହଁ କ'ଣ? ହଁ, ଓକେ।
ମୁଁ ଭାବୁଛି ଇଏ ତିନିଟା ଯାକ ମୁଁ।
ଆପଣ ତିନିଟା ଯାକ ବୋଧେ।
ଆଉ
ତ ଆପଣ ତିନିଟା ପାପ କରିଛନ୍ତି ସାର୍।
ବ୍ରଜବାବୁଙ୍କ କଥାରେ ପୁରା ଏକମତ, ବହୁତ ବହୁତ ଭଲ ଲାଗିଲା। ଆଉ ସେ ତ ସହଜେ ଭଲ ଗାଆନ୍ତି, କ'ଣ ବୋଲଗଡ଼ ଏକ୍ସପ୍ରେସ୍ ତାଙ୍କ ନାଁ, ଭଲ ଲାଗିଲା।
ହଁ, thank you for the comment sir, congratulation. Viewers, ଛୁକ୍ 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 କରିକି ଏକ୍ସପ୍ରେସ ପରଫର୍ମାନ୍ସ ସରିଗଲା।
ଏବେ ଛୁକ୍ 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 କରିକି ରେଲ ବଜେଟ୍ ବି ଆସିସାରିଛି। ୱେଲ୍, ଆପଣମାନେ ଭାବୁଥିବେ ଯେ ସବୁବେଳେ ଓଡ଼ିଶାକୁ କେତେ ମିଳିବ, ଓଡ଼ିଶାକୁ କ'ଣ ମିଳିବ, ସେ ସବୁ କଳ୍ପନା ଜଳ୍ପନାର ଏବେ ଅନ୍ତ ଘଟି ସାରିଛି। ଫାଇନାଲି ରେଲ ବଜେଟ୍ ଆସିସାରିଛି। ସିଏ ତ ତା ବାଟରେ ଆସିକି ପହଞ୍ଚିବ, ଯାହାକୁ ଯାହା ମିଳିବା କଥା ମିଳିବ। କିନ୍ତୁ ଗୋଟେ ସାଧାରଣ ଟ୍ରେନ୍ ଯାତ୍ରୀ, ପ୍ୟାସେଞ୍ଜର ଜଣେ, ସିଏ କେତେ ଖୁସି ଦେଖିବା ଏଇ ପରଫର୍ମାନ୍ସରେ, ଯାହାକୁ ନେଇ ଆସୁଛନ୍ତି ମଞ୍ଚ ଉପରକୁ ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
ଷ୍ଟେସନରେ କ'ଣ ଖାଲି ଏତେ ଯାତ୍ରୀ ଦେଖାଯାଉନ୍ତି, କୁଲି ଗୋଟା ଦେଖାଯାଉନି। କୁଲି ଏ କୁଲି, ଏ କୁଲି, ଇଆଡ଼େ।
ଓ ବାବୁ, ତମେ କୁଲି କୁଲି ଏଠି କାହାକୁ କହୁଛ?
କୁଲି କୁଲି କାହାକୁ କହୁଛି?
କୁଲି ବୋଲି କାହାକୁ କହୁଛ ଏଠି?
ତତେ କହୁଛି, କାହାକୁ କହୁଛି ତୁ?
ମତେ ଆଉ ବିଲକୁଲ କୁଲି ବୋଲି ଡାକି ପାରିବନି।
ହଁ
କୋଉ କୁଲିକୁ ବି ତମେ କୁଲି ବୋଲି ଡାକି ପାରିବନି। ଏବେ ନୂଆ ଆଇନ ହେଇଛି, କୁଲିମାନଙ୍କୁ ତମେ ସହାୟକ ବୋଲି ଡାକିବ।
ହଁ, କୁଲିମାନଙ୍କୁ ସହାୟ।
ସହାୟକ ବୋଲି ଡାକିବାକୁ ମଧ୍ୟ, କୁଲି ବୋଲି ଡାକି ପାରିବନି।
ଆରେ ତତେ ସିନା ମୁଁ କୁଲି ବୋଲି କୁଲି ଡାକିବିନି, ସହାୟକ ବୋଲି ଡାକିଦେବି।
ହଁ,
ହେଲେ ଏଇ ଯୋଉ କୁଲି ଫିଲ୍ମଟା ହେଇଛି, ତା ନାଁଟା କ'ଣ ଚେଞ୍ଜ ହେଇକି ସହାୟକ ହେଇଯିବ?
ଶୁଣ, ଆଗରୁ ଯାହା ହେଇଯାଇଛି ହେଇଯାଇଛି, ଏବେ ଆଉ କିଛି ହେଇପାରିବନି। ଏବେ ଯଦି କୁଲିକୁ କୁଲି ବୋଲିଆ ଡାକିବ, RPF ଡାକିକି ଥାନାରେ ପୁରେଇ ଦେବି, ରେଲୱେ ଥାନାରେ, ବୁଝିଲ?
ହଁ,
ନାମ ନଉଥିବ।
କାଇଁ ଏବେ କ'ଣ ଏମିତି ହେଇଛି ଯେ କୁଲିକି କୁଲି ବୋଲି ଡାକି ହବନି, ମୁଁ ଜାଣିପାରୁନି।
କ'ଣ ହେଇଛି ଜାଣିନ?
ହଁ,
କିଏ ନୂଆ ରେଳ ବଜେଟ୍ ଆଇଛି, ସେଥିରେ ଆଉ କିଛି ହଉ କି ନ ହଉ ଆମ କୁଲିମାନଙ୍କର ମର୍ଯ୍ୟାଦା ବଢ଼ିଛି।
ଆଚ୍ଛା
ଏବେ କୁଲିମାନଙ୍କୁ କୁଲି ବୋଲି ଡାକି ପାରିବନି, ସହାୟକ ବୋଲି ଡାକିବାକୁ ବାଧ୍ୟ।
ଆଚ୍ଛା, ହଉ ସହାୟକ ଭାଇ, ଏବେ ସହାୟ ହୁଅ, ବେଡ଼ିଂ ଧର, ଚାଲ ଦିଅ।
ହଁ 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 ହଁ, ଦିଅନ୍ତୁ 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 ଦିଅନ୍ତୁ।
ଆଚ୍ଛା, ଟିକେ ଟିକେ ରହିଯା, ଯିବା ପୂର୍ବରୁ ଦରଦାମଟା ତୁଟେଇ ଦେବା ଭଲ, ନହେଲେ ପଛରେ କାହିଁ ଝାମେଲା ହଉଥିବ।
କ'ଣ ଦରଦାମ ପଚାରୁଛ କିଏ? ତମର ତ ଗୋଟାଏ ଆଟାଚ, ଗୋଟାଏ ବ୍ୟାଗ, ଟଙ୍କା 100ଟା ଦବ, ଆଉ କ'ଣ ହାତୀ ଘୋଡ଼ା ଦବ?
କ'ଣ 100 ଟଙ୍କା?
ଆଉ
ଏରେ ଆଗରୁ ତ ତମେ ଏତେ ଜିନିଷ ଷ୍ଟେସନ ବାହାରକୁ ନେଇକି ଛାଡ଼ିଦେବାକୁ ଟଙ୍କା 50ଟା କି 60ଟା ନେଉଥିଲ, ଏବେ 100 ଟଙ୍କା କାହିଁକି?
ହଁ, କ'ଣ ଜାଣିପାରୁନ? କ'ଣ ଘିଅ ନୂଆ ବଜେଟ୍, ନୂଆ ରେଟ୍ ଆମର ଟିକେ ବଢ଼ିଛି, ଏଥିରେ ତମର କ'ଣ କହିବାର ଅଛି?
ନୂଆ ବଜେଟ୍ ନୂଆ ରେଟ୍।
ହଁ ହଁ
ହେ ବାବୁ, ଏଇ ରେଳ ବଜେଟରେ ତ ଯାତ୍ରୀ ଭଡ଼ା ବଢ଼ିନି, ମାଲଗାଡ଼ି ଭଡ଼ା ବି ବଢ଼ିନି, ତମ ରେଟ୍ଟା କ'ଣ ବଢ଼ିଗଲା ମୁଁ ବୁଝିପାରୁନି।
ହଁ, ନା, ଆରେ ଆମ ରେଟ୍ କ'ଣ ନ ବଢ଼ିବ କହୁନ? କି କିଛି ନ ବଢ଼ୁ, ଆମର ସେଥିରେ କ'ଣ ଯାଏ ଆସେ ଅଛି କହିଲ?
କାହିଁକି ତମ ରେଟ୍ ବଢ଼ିବ?
କିଛି ଯାଏ ଆସେ ନାହିଁ। ଆମର ମର୍ଯ୍ୟାଦା ବଢ଼ିଛି ମାନେ ଆମ ରେଟ୍ ଟିକେ ନ ବଢ଼େଇଲେ ଖାଲି ମର୍ଯ୍ୟାଦାକୁ କ'ଣ ଆମେ ଚାଟିବୁ? ହଁ
ଆରେ ଭାଇ, ଟ୍ରେନରେ ସାରା ହଇରାଣ ହେଇ ହେଇ ଆଇଲି, ପୁଣି ଷ୍ଟେସନରେ ବି ଆସିକି ହଇରାଣ।
ହଁ, କ'ଣ କ'ଣ?
କ'ଣ ମାନେ?
ଆରେ ଷ୍ଟେସନରେ ମୁଁ ହଇରାଣ କରିଦେଲି, କ'ଣ କହିବ? ଟ୍ରେନରେ ତମେ କ'ଣ ହଇରାଣ ହେଲ? କ'ଣଟା ତମର ଅସୁବିଧା ହେଲା? ଟ୍ରେନରେ ଆସିଲ, ତମର ଖାଇବା ପିଇବା ଅସୁବିଧା ହେଇଛି ନା ଶୋଇବା ଅସୁବିଧା ହେଇଛି ନା ଝାଡ଼ା ବସିବା ଅସୁବିଧା ହେଇଛି? କ'ଣ ଅସୁବିଧା କ'ଣଟା ହେଲା କହ?
ଆରେ କୋଉ ଗୋଟାକ ସୁବିଧା ହେଇଛି କହ।
କୋଉଟା ଅସୁବିଧା ହେଇଛି ସେଇଟା କହୁନ। କାହିଁ ଅଯଥା ଗୋଟେ ରେଳବାଇ ଡିପାର୍ଟମେଣ୍ଟ ଉପରେ ଦୋଷ ନଦୁଛ କହିଲ?
ଆଚ୍ଛା ଭାଇ ଟିକେ ଶୁଣ, ଖାଇବା କଥା ଯୋଉ କହିଲ, ଅବଶ୍ୟ ପାଖକୁ ଆସିକି ଅର୍ଡ଼ର ନେଇକି ଯାଉନ୍ତି, ଖାଇବା ବି ପାଖରେ ପହଞ୍ଚେଇ ଦଉନ୍ତି, ପଇସା ବି ପାଖରୁ ନେଇଯାଉନ୍ତି।
ହଁ ହଁ, କ'ଣ ଖାଇବା, କ'ଣ ଖାଇବା?
ହେଲେ ସିଏ କି ଖାଇବା, କି ଖାଇବା? ଇରେ ଭାତ ସାଙ୍ଗରେ ଅଣ୍ଡା, ତା ସାଙ୍ଗରେ ହଳଦୀ ପାଣି, ଏଇଟା ଗୋଟେ ଖାଇବା?
ଆଉ ହଁ,
ଆଉ ଯୋଉ ଲାଟିନ୍ କଥା କହିଲ, ଖାଲି ଟିକେ ଏମିତି ଝାଙ୍କିକି ଅନେଇ ଦବ ସେ ଭିତରକୁ, ତମ ମାଲ ତମ ପାଖରେ ରଖି ତମେ ପଳେଇ ଆସିବ।
ଏବେ ଆଉ ସେମିତି କିଛି ଅସୁବିଧା ହବନି, ଏବେ ଆଉ କିଛି ଅସୁବିଧା ହବନି। କିଏ ଆଗରୁ ଆମେ ଗୋଟେ ମାଗୁଥିଲେ, କେନ୍ଦ୍ରବାଲା ଚଉଠେ ଦଉଥିଲେ।
ହଁ,
ଏବେ କିନ୍ତୁ 5000 କୋଟି ଟଙ୍କା ମାଗିଥିଲୁ, 4682 କୋଟି ଟଙ୍କା ଦେଇଛନ୍ତି।
କ'ଣ ଦୟା?
ଆଉ
ର ର ର, କ'ଣ ଦୟା? ଦୟା ଦେଖେଇଛନ୍ତି ଆମକୁ? କିଏ ହକ, ଆମେ ବର୍ଷକୁ 14,000 କୋଟି ଟଙ୍କା ରାଜସ୍ୱ ଦଉଛୁ, ଆଉ 4682 କୋଟି ଟଙ୍କା ଦେଇଦେଲେ କ'ଣ ଅଧିକା ଦେଇଦେଲେ ନା କ'ଣ?
ହଁ, ତମେ ପକେଟରୁ ଦଉଛ। ଆରେ ପକେଟରୁ ଦେଲା ଭଳିଆ କଥା ଧରୁଛ।
ପକେଟର କ'ଣ ଦବୁ ମ?
ଆରେ ବାବୁ ଟିକେ ଶୁଣ, ବଜେଟ ବଢିଛି ମାନେ ସବୁ ସୁବିଧା ହବ।
କ'ଣ?
ତମେ ଯୋଉ ଭାତ ସାଙ୍ଗକୁ ଅଣ୍ଡା ଦେହରେ ହଳଦୀ ପାଣି ଖାଉଥିଲ, ଏବେ ତମକୁ ଅଣ୍ଡାରେ ଚିକେନ ମସଲା ମାରିକି ଝୋଳ କରିକି ଦେବେ, ବୁଝିଲ?
ହଁ ହଁ, ଆଚ୍ଛା, ହଁ।
ଆଉ ଯୋଉ ଲାଟ୍ରିନ୍ ବାଥରୁମ କଥା କହୁଛ, ସେଟା ଏମିତି ଚକାଚକ ରହିବ ଯେ ଯାତ୍ରୀ ସେଠି ଭାତ ଗୁଡ଼େଇକି ଖାଇଦେବେ।
ଆରେ ହେଲା ଯେ ବର୍ତ୍ତମାନ ଯୋଉ ରେଳବାଇର ସିଚୁଏସନ, ଟ୍ରେନରେ ଛିଡ଼ା ହେଉଛି ଷ୍ଟେସନରେ, ସନ୍ତ୍ରାସବାଦୀ ମାନେ ଯାଇକି ନିଆଁ ଲଗେଇ ଦଉଛନ୍ତି।
ହଁ ହଁ,
ଟ୍ରେନ ଚାଲୁଥିଲା ବେଳେ ଏ ଘଟଣା ନ ଘଟିବ ଏ କଥା କିଏ କହିବ?
ନା ନା, ସେମିତି ବିଲକୁଲ ହବ ନାହିଁ, ସେମିତି ବିଲକୁଲ ହବ ନାହିଁ।
କାହିଁକି?
କିରେ, ସିକ୍ୟୁରିଟି ଢିଲା ଥିଲା ବୋଲି ସିନା ଆମେ ମାନେ କିଏ ନିଆଁ ଲଗେଇଦେଲା।
ହଁ ହଁ ହଁ,
ଏବେ ତ ବଜେଟ ବଢିଛି, ଭଲ ବଜେଟ ଆସିଛି। ଆରେ ସିକ୍ୟୁରିଟି ପଛରେ ସିକ୍ୟୁରିଟି ଲଗିଆ ହବ, ସନ୍ତ୍ରାସବାଦୀ ପଶିବେ କୁଆଡୁ? ନା,
ଆଚ୍ଛା, ହଁ, ତମେ ଯାହା କହିଲ ମୁଁ ବୁଝୁଛି ଯେ, ହେଲେ ପଇସା ବଢ଼ିଲେ ଲାଭ କ'ଣ ହବ ମୁଁ ଜାଣିପାରୁନି।
ହଁ
କିଏ ଆମେ ଆଗେ ଜାଣୁଥିଲୁ ଗୋଟାଏ ରେଳବାଇ ଥିଲା ସାଉଥ ଇଷ୍ଟର୍ଣ୍ଣ ରେଲୱେ, ମାନେ ଦକ୍ଷିଣ ପୂର୍ବ ରେଳପଥ।
ହଁ ହଁ, ସବୁଠୁ ପୁରୁଣା ରେଳ। ହଁ,
ତାପରେ କ'ଣ ତାକୁ ଗୋଟା ଇଷ୍ଟ କୋଷ୍ଟ ରେଲୱେ ନା କ'ଣ ଗୋଟା ପୂର୍ବତଟ ରେଳପଥ କଲେ।
ମଝିରେ ସେମିତି ହେଲା।
ଏବେ କ'ଣ ଶୁଣା ହେଉଛି ସେ ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିକି ଭାଗ ଭାଗ କରିଦେବେ, ଫାଳେ ରହିବ ଓଡ଼ିଶାରେ ଆଉ ଫାଳେ ଯିବ ବିଶାଖାପାଟଣା।
ହଁ,
ଆ ଦ୍ୱାରା କ'ଣ ସୁବିଧା ହେବ ମୁଁ ବୁଝିପାରୁନି।
ତମର କ'ଣ ଅସୁବିଧା ହଉଛି ମୁଁ କିଛି ବୁଝିପାରୁନି। ଆରେ ଏଟା ତମେ ଶିକ୍ଷିତ ଲୋକ ହିଁ କ'ଣ ବୁଝିପାରୁନା କି ଏଇଟା ରାଜନୀତିରେ ଏମିତି ହୁଏ?
କ'ଣ
ଏଇଟା ହଉଛି ସନ୍ତୁଷ୍ଟିକରଣ।
ସନ୍ତୁଷ୍ଟିକରଣ?
ସନ୍ତୁଷ୍ଟିକରଣ।
ମାନେ?
କିଏ ଆନ୍ଧ୍ରାରେ ଚନ୍ଦ୍ରବାବୁ ନାଇଡୁ ଅନେଇକି ବସିଛନ୍ତି, ତାଙ୍କ ଗୋଷ୍ଠୀ ଲୋକ ନା ନାହିଁ? ସେ କ'ଣ ଫାଙ୍କା ବସିବେ?
ହଁ,
ତେଣୁ ଅଧେ ଆନ୍ଧ୍ରାକୁ ଅଧେ ଓଡ଼ିଶାକୁ କରିଦେଇଛନ୍ତି। ଏଥିରେ ଅସୁବିଧା କ'ଣ ହେଲା? ଆରେ ଏବେ କ'ଣ ହେଇଛି ଦେଖ, 5ଟା ରେଳ ଲାଇନ୍ ଏକ୍ସଟ୍ରା ହେଲା, ଯାତ୍ରୀ କୋଉଠୁ ଚଢ଼ିବେ କୋଉଠୁ ଉତରିବେ ତାର କିଛି ଠିକ୍ ଠିକଣା ନାହିଁ।
ଓହୋ, ସନ୍ତୁଷ୍ଟି। ହଁ, ଆଚ୍ଛା,
ଭୁବନେଶ୍ୱର ଆଉ ବିଶାଖାପାଟଣାରେ ୱାଇଫାଇ ଲଗିଆ ହେଇଯିବ, ମାନେ ଯାତ୍ରୀମାନେ ପୁରା ଫୁଲ୍ କନେକ୍ଟେଡ୍ ରହିବେ, କ'ଣ ଅସୁବିଧା ହବ?
ହଁ ହଁ, ହେଲା ଯେ ମତେ କାହିଁ ଲାଗୁନି ଆ ଦ୍ୱାରା କିଛି ଲାଭ ହବ ବୋଲି। ଏଇ ଟ୍ରେନର ଅବସ୍ଥା ତ ଭଲ ନାହିଁ, ଷ୍ଟେସନର ଅବସ୍ଥା ତ ଭଲ ନାହିଁ, ଆଉ ୟା ଦ୍ୱାରା କ'ଣ ଡେଭଲପ କରିବ?
ହଁ ହଁ,
ରେଳବାଇ ବଜେଟ୍ ବଢ଼ିଗଲା, ମୁଁ କାହିଁ କିଛି ବୁଝିପାରୁନି।
ସବୁ କରିବ, ସବୁ ହବ। ତମେ କ'ଣ ବୁଝିପାରୁନ କି? ପେପର ଫେପର ପଢୁନା ବୋଧେ, ଶିକ୍ଷିତ ଲୋକ ସାର୍, ଆପଣ କିଛି ଜାଣୁନାହାନ୍ତି ଆଉ।
ମୋ ଜୀବନ କାଳ ଭିତରେ ମୁଁ ଏମିତି ଅନେକ ରେଳ ବଜେଟ୍ ଦେଖିଛି।
ହଁ
ଏଇଠି ଆମର ଫାଇଲିନି ଗଲା, ହୁଡୁ ହୁଡୁ ଗଲା, ମହାବାତ୍ୟା ଗଲା, କ୍ଷତିପୂରଣ ଏପର୍ଯ୍ୟନ୍ତ ଲୋକ ପାଇପାରିଲେ ନାହିଁ।
ହଁ, ନା,
ତେଣୁ କେନ୍ଦ୍ରରୁ ପଇସା ଆଉଛି, ରାଜ୍ୟରେ ସେ କେତେବେଳେ ପହଞ୍ଚିବ, କେତେବେଳେ କାର୍ଯ୍ୟକାରୀ ହବ, ଆମେ ଖାଲି ଚାତକ ଭଳିଆ ଚାହିଁକି ରହିବା କଥା। ଆଉ
ରେଳବାଇ ପାଇଁ ସେଇଟା ଗୋଟେ ଖେଳ, ଯାତ୍ରୀମାନଙ୍କ ପାଇଁ କାଳ। ଆଉ।
ହଁ,
ବ୍ୟୁଟିଫୁଲ ପ୍ରେଜେଣ୍ଟେସନ, ବହୁତ ବଢ଼ିଆ ପରଫର୍ମାନ୍ସ ଆଉ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ବି ଥିଲେ ଏଇ ପରଫର୍ମାନ୍ସରେ। ଆପଣମାନେ କେତେ ସାଟିସ୍ଫାଇଡ ଏଇ ପରଫର୍ମାନ୍ସ ପରେ? ହ୍ୟାପି?
ବହୁତ।
କମେଣ୍ଟସ୍ ନେଇଯିବ ଜଜେସ୍ ମାନଙ୍କର। ଓକେ, ଜ୍ଞାନ ଭାଇ କ'ଣ କହିବେ ରେଲ ବଜେଟର ଏଇ ପରଫର୍ମାନ୍ସ ଉପରେ?
ବଢ଼ିଆ। ରେଳ ବଜେଟ୍ କଥା କହିଲେ, ରେଳ ବଜେଟ୍ରେ ଆମକୁ କ'ଣ ମିଳିଲା କହିଲେ? 5000 କୋଟି ଟଙ୍କା ମାଗିଥିଲୁ, କୁଆଡ଼େ 4682 କୋଟି ଟଙ୍କା ମିଳିଲା।
ହଁ,
ଯେତିକି ମାଗୁ ତାଠୁ କମ୍ ମିଳେ। ବୋଧେ ମାଗିବା ତରିକା ଟିକେ ବଦଳେଇଥିଲେ ହେଇଥାନ୍ତା। ଯେମିତି ଗୋଟେ ବାହା ହେଲା ବେଳେ ଯୌତୁକ ମାଗିବା ପାଇଁ ଜଣେ ଗଲା, ତାକୁ ଯାହା ମାଗୁଥିଲେ ସେମାନେ କମେଇକିରି ଟିକେ ବାର୍ଗେନିଂ କରୁଥିଲେ। ଏ କହିଲା ତାହେଲେ ମୋଟରସାଇକେଲଟେ ଦରକାର ହେଲେ ଏଥର କାର୍ଟେ ମାଗିବୁ। ତା ବାପା ତାକୁ ବୁଝେଇଲେ। କହିଲା ତାହେଲେ ଯଦି ଗୁଣ୍ଠେ ଜାଗା ଦରକାର ତାହେଲେ ଏକରଟେ ମାଗିବୁ।
exactly.
କହିଲା ତାହେଲେ ଯଦି ଝିଅଟା ଦରକାର ଶାଶୁଟାକୁ ମାଗିବାକୁ ପଡ଼ିବ। ବୋଧେ ଏମିତିଆ ମାଗିଥିଲେ ହେଇଥାନ୍ତା। ବଢ଼ିଆ।
Thank you so much for the comments ଜ୍ଞାନ ଭାଇ। ଅଜୟ ସାର୍ କ'ଣ କହିବେ?
ରେଳ ବଜେଟ୍ ତ ଏବେ ହେଲା, ତାକୁ ନେଇକରି ଏମିତି ଗୋଟେ କନସେପ୍ଟ ସେମାନେ ଠିକ୍ କରିଛନ୍ତି, ମୋତେ ବହୁତ ଭଲ ଲାଗିଛି ଏଇଟା। ମୋତେ ଟିକେ ସ୍କ୍ରିପ୍ଟିଂ ଟିକେ ଦୁର୍ବଳ ଲାଗୁଛି, ଆଉ ଟିକେ ବେଟର ସ୍କ୍ରିପ୍ଟ ହେଇପାରିଥାନ୍ତା ୟା ପରେ।
ମୁଁ ନମ୍ବର 1 ପୋଜିସନ କଥା କହୁଥିଲି, ସମସ୍ତଙ୍କୁ ଇଚ୍ଛା ନମ୍ବର 1ରେ ଆସିବା ପାଇଁ। ୱେଲ୍, ଆପଣ ସମସ୍ତେ, ଆମେ ଆଉ ମୁଁ ବି ଭୁବନେଶ୍ୱରର ବାସିନ୍ଦା ହିସାବରେ ବହୁତ ଖୁସି ଯେ ଇଣ୍ଡିଆର ସ୍ମାର୍ଟ ସିଟି ଲିଷ୍ଟରେ ଭୁବନେଶ୍ୱର ନମ୍ବର 1ରେ ପହଞ୍ଚି ସାରିଛି। ଗୋଟେ ଜୋରଦାର ତାଳି ହେଇଯାଉ। ତେବେ ଏଇ ଯୋଉ ନମ୍ବର 1ରେ ଭୁବନେଶ୍ୱର ପହଞ୍ଚିଛି, କାହିଁକି ପହଞ୍ଚିଛି, କେମିତି ପହଞ୍ଚିଛି, ପ୍ରକୃତରେ କ'ଣ ଆମେ ନମ୍ବର 1 ନା ୟା ପଛରେ ଅଛି ଆଉ କିଛି ରହସ୍ୟ? ସେ ରହସ୍ୟକୁ ଓପେନ କରିବେ ଆପଣ ସମସ୍ତଙ୍କ ଆଗରେ ଏଇ ସର୍କସ ମଞ୍ଚରେ Debabrata and Satyabrata together. Let's welcome them.
Smart ଆମ ଭୁବନେଶ୍ୱର ତାଲିକାରେ ଏକ ନମ୍ବର। ସ୍ମାର୍ଟ ହବ ଭୁବନେଶ୍ୱର ତାଲିକାରେ ଏକ ନମ୍ବର। ସ୍ମାର୍ଟ ଆମ ଭୁବନେଶ୍ୱର ତାଲିକାରେ ଏକ ନମ୍ବର।
ବାପ, ତୁ ଆମ ଏଇ ଦେବଟି
ଆରେ Agni uncle, good morning, good morning Agni uncle, good morning.
କଣ ଆମ ଏଇ ଦେବଟି ତୁ?
Myself Debabrata Jena, son of Bhimacharan Jena from Baleswar.
ହଁ ହଁ ହଁ
ଆରେ ଅଗ୍ନି ମଉସା, ତମେ ମତେ ଚିହ୍ନି ପାରୁନ?
ହଁ ହଁ ହଁ, ଚିହ୍ନି ପାରୁଛି ରେ ବାପ, ତୁ ଆମ ଦେବ ନା? ଏ ଆମ ଭୀମନା ପୁଅ ଦେବଟି? ହଁ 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 ହଁ, ମୁଁ ଚିହ୍ନିନି। ହଁ ହଁ ହଁ।
ଆରେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲାଣି ମଉସା, ତମେ କଣ ଚୁଡ଼ା ବସିକିରି ଖାଉଛ? ଛି, କି ନେଷ୍ଟି କାମ ତମେ କରୁଛ। ଗାଁରୁ ଆସିକି ତମେ ସ୍ମାର୍ଟ ସିଟିରେ ବସିକି ଚୁଡ଼ା ଚୁବଉଛ ସକାଳେ।
ଆରେ ବାପ, ମୁଁ ଜାଣିପାରୁନି ନାଇଁ ତ ସ୍ମାର୍ଟନେସରୁ ଯିଏ ଅଗଣି ମଉସା କହିକି ପାଦରୁ ମୁଣ୍ଡିଆ ମାରିବା କଥା, ସେ ମତେ ଅଗ୍ନି ଅଙ୍କଲ କହିକି ହାଲୋ ହାଏ କହୁଛି। ମୁଁ ଜାଣିପାରୁଛି ରେ ବାପ, ତୋ ସ୍ମାର୍ଟନେସରୁ ଏ ଭୁବନେଶ୍ୱର କେତେ ସ୍ମାର୍ଟ ଆଗକୁ।
ମଉସା, you cannot believe Bhubaneswar is the number one smart city in the list.
ହଁ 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 ହଁ, ଆରେ ବାପ, ମୁଁ ବି ଶୁଣିଛି ଭୁବନେଶ୍ୱର କାଳେ ସ୍ମାର୍ଟ ସିଟି ହବ ବୋଲି, ମୁଁ ବି ଶୁଣିଛି।
ତେଣୁ ଆରେ ଲିଷ୍ଟରେ ନମ୍ବର 1ରେ ଅଛି ଆମ ଭୁବନେଶ୍ୱର, ମାନେ ତମେ ନିଜକୁ ଗୋଟେ ଗର୍ବ କରିବା କଥା, ଗର୍ବ କରିବା କଥା।
ହଁ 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 ହଁ, ରେ ବାପ, ଗର୍ବ କରିବା କଥା ନୁହେଁ। କାହିଁକି ଏଇ ମୁଁ ବି ରାସ୍ତାରେ ଆସୁନି, ମୁଁ ବି ଦେଖୁଛି ନାକର ଗାମୁଛା ଦେଇକି ଆସୁଛି ରେ। ନାଳ ନର୍ଦ୍ଦମାର ଅବସ୍ଥା ଯାହା, ଘରର ଅବସ୍ଥା ଯାହା, ଗୋଟେ ଷଣ୍ଡ ମତେ ମାରିଦେଲା ରେ। ଇଏ ଏଇଥର ତୁ କହୁଛୁ ନା ମୁଁ ସ୍ମାର୍ଟ ସିଟି ଭୁବନେଶ୍ୱର।
ମଉସା, ସରି ଅଗ୍ନି ଅଙ୍କଲ, ଆରେ ଭୁବନେଶ୍ୱର ସ୍ମାର୍ଟ ହବ ମାନେ ଏଠି ଷଣ୍ଢ ବି ସ୍ମାର୍ଟ ହବ। ଏଠିକାର କୁକୁର ଗୁଡାଙ୍କୁ ବି ହଟେଇକି ଏଠି ସ୍ମାର୍ଟ କୁକୁର ଦରକାର ପଡ଼ିଲେ ବିଦେଶରୁ ଅଣାଯିବ। ତେଣୁ ଏଠି ସବୁ କିଛି ସ୍ମାର୍ଟ ହବ, ବୁଝିଲେ କି?
ହଁ ରେ ବାପ, ହଁ
ଆଉ ତମେ ଯୋଉ ଏ ରାସ୍ତାଘାଟ ଦେଖୁନ କି ଅଗ୍ନି ଅଙ୍କଲ, ଏ ରାସ୍ତାଘାଟ ସବୁ ଏମିତି ଚକାଚକ ହବ, ତମ ମୁହଁ ବି ଦେଖାଯିବ ଦରକାର ପଡ଼ିଲେ ସେ ରାସ୍ତାରେ।
ହଁ ରେ ବାପ, ଭଲ ଭଲ, ରାସ୍ତାଘାଟ ସଫା ହବା ଭଲ ଭଲ।
ଆଉ
କିନ୍ତୁ ବାପ ତୁ କହନି, ତୁ ବି ଗାଁରେ ରହୁଥିଲୁ, ମୋରି ଗାଁର ଛୁଆ। ଇଏ ମାଟି ଘର ଗୋବରରେ ଲିପା ହେଇଥିବ, ସିଏ ଯୋଉ ପରିଷ୍କାର, ତୋ ମାଉସୀ ଦିନ ରାତି ସେ ଯୋଉ ଅଗଣା ଓଳଉଥିବ, କେତେ ପରିଷ୍କାର, ପତରଟିଏ ବି ପଡ଼ିବାକୁ ଦବନି, ସେଠି ଭାତ କୁଢ଼େଇକି ଖାଇଦବୁ। ସେଭଳିଆ କ'ଣ ଇଏ ହେଇପାରିବ?
ଅଙ୍କଲ, ତମେ କିଛି ଦିନ ଅପେକ୍ଷା କର, ଦେଖିବ ପ୍ରତ୍ୟେକ ପାଦେ ପାଦରେ ତମେ କେମିତି ସ୍ମାର୍ଟନେସ୍ ଦେଖିବ। ଏ ରାସ୍ତାରେ, ରାସ୍ତାରେ ଯାକ ପୁରା ପାଦେ ପାଦରେ ତମେ ସ୍ମାର୍ଟନେସ୍ ଦେଖିବ। କିଛି ଦିନ ଖାଲି ଅପେକ୍ଷା କର।
ହଁ ରେ ବାପ, ମୁଁ ତ ମାଷ୍ଟର କ୍ୟାଣ୍ଟିନରୁ ଓହ୍ଲେଇକି ବରମୁଣ୍ଡା ପର୍ଯ୍ୟନ୍ତ ଆସୁଛି, ମୁଁ କ'ଣ ଦେଖିନି ରାସ୍ତାରେ କୁଢ଼ କୁଢ଼ ଅଳିଆ ପୁଡ଼ି ଘର ଆଗର? ତୁ କହନି ରେ ବାପ, ତୋ ମାଉସୀ ଘର ଆଗରେ ଟିକେ କୁଟା ବି ପକେଇ ଦିଏ ନା, ନିଜେ କେମିତି ହାତର ପରିଷ୍କାର କରିଦିଏ। କିନ୍ତୁ ଏଠି ଘର ଆଗରେ କୁଢ଼ କୁଢ଼ ଅଳିଆ, ଅନେଇଛନ୍ତି କିଏ ଆସିକି ପରିଷ୍କାର କରିବ। ଏଇନାରେ ସ୍ମାର୍ଟ ସିଟି।
ଆରେ ମଉସା, ତମେ କିଛି ଦିନ ପରେ ଦେଖିବ ଏଇ ଯୋଉ ନାଳ ନର୍ଦ୍ଦମା ଚାରିଆଡ଼େ ଅଛି, ସେଗୁଡ଼ିକ ନାଳ ଗୁଡ଼ିକ କେମିତି ଚଉଡ଼ା ହେଇଯିବ।
ହଁ ରେ ବାପ, ଏଇ ଡ୍ରେନରେ ତ ପୁଅ ଭାସି ଯାଉଛି, ମା ଠିଆ ହେଇକି ଅନେଇଛି, କିଛି କରିପାରୁନି। ଆଉ ଯେତେବେଳେ ବଡ଼ ଡ୍ରେନ୍ ହେଇଯିବ, ସେଠି ମା ପୁଅ ସବ ପରିବାର ଭାସିଯିବେ, ନା କିଏ ଥିବ ନା କିଏ କମ୍ପ୍ଲେନ କରିବ। ଭଲ ଭଲ ବାପ, ଭଲରେ ଭଲ।
ଓ ମଉସା, ତମେ ବୁଝିବାକୁ ଟିକେ ଚେଷ୍ଟା କର। ତମେ ବିଶ୍ୱାସ କରିବନି ମଉସା, ମୁଁ ଯେଉଁ ରୁରାଲ ଏରିଆରେ କୋରାପୁଟରେ ଚାକିରି କରିଥିଲି, ସେଠି ଯେଉଁ ଭଳିଆ ମୁଁ ମଜା ଫିଲ୍ କରୁନଥିଲି, କିଛି ଦିନ ହେଲା ଏ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଇ ଆସିଲା ପରେ ମୁଁ ଗୋଟେ ସ୍ପେସିଆଲ ମାନେ ସ୍ମାର୍ଟ ମଜା ଏଠି ମୁଁ ପାଉଛି।
ହଁ ରେ ବାପ, ହଁ
ମାନେ ମୋର ଚାକିରିରେ ସ୍ମାର୍ଟନେସ୍ ବଢ଼ିଛି, ମୋ ଇନକମ୍ରେ ବି ସ୍ମାର୍ଟନେସ୍ ବଢ଼ିଛି।
ହଁ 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 ରେ ବାପ, ହଁ ହଁ, ଭଲ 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 ରେ ବାପ।
ମାନେ ବିଶ୍ୱାସ କରିପାରିବନି ତମେ, ମୁଁ ସବୁଥିରେ ସ୍ମାର୍ଟନେସ୍ ଫିଲ୍ କରୁଛି।
ମୁଁ ବି ଜାଣିଛି ଏଠି ଚିଟି ଫଣ୍ଡ ପଇସା କେତେ ସ୍ମାର୍ଟ ଲୋକଙ୍କୁ କରିପାରେ, ଏଠି ଖଣି ପଇସା କେତେ ସ୍ମାର୍ଟ ଲୋକଙ୍କୁ କରିପାରେ, ଏଠି ରିଏଲ ଇଷ୍ଟେଟ ପଇସା କେତେ ଲୋକଙ୍କୁ ସ୍ମାର୍ଟ କରିପାରେ। ମୁଁ ବି ବାପ ଜାଣିଛି ରେ, ଜାଣିଛି ଜାଣିଛି।
ଆରେ ଅଗ୍ନି ମଉସା, ସେସବୁକୁ ସୁଧାରିବା ପାଇଁ ଆମ ପୋଲିସ ପ୍ରଶାସନ ପୁରା ସ୍ମାର୍ଟ।
ହଁ ହଁ,
ଆମର ଏଠିକାର ପ୍ରଶାସନ ସ୍ମାର୍ଟ, ପୋଲିସ ସ୍ମାର୍ଟ, ସବୁ କିଛି ସ୍ମାର୍ଟ। ଆଉ ଆରେ ସେଗୁଡ଼ିକ ସ୍ମାର୍ଟନେସ୍ ଦେଖେଇବାରୁ ଦେଖ ସେମାନେ ଆଜି ସବୁ ଜେଲ ଭିତରେ ଦେଖ।
ଭଲ ଭଲ ରେ ବାପ, ଭଲ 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 ଭଲ। ହଁ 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 ରେ ବାପ, ମୁଁ ବି ତମ ପୋଲିସ ସ୍ମାର୍ଟ କଥା ଜାଣିଛି। ଭୁବନେଶ୍ୱରକୁ ଆସିଥିଲେ ପର୍ଯ୍ୟଟକ, ସିଏ ପର୍ଯ୍ୟଟନ କରିବେ କ'ଣ, ଆମ ପୋଲିସ ତାଙ୍କୁ ଏମିତିଆ ସ୍ମାର୍ଟନେସ୍ ଦେଖେଇଲେ ଯେ ଆତଙ୍କବାଦୀ କହିକି ହାଇଲାଇଟ୍ କଲେ, ସେ ରାତାରାତି ପଳେଇଲେ। ବାପ, ମୁଁ ବି ଦେଖିଛି ରେ ସ୍ମାର୍ଟନେସ୍, ମତେ ବୁଝା ନା ରେ, ବୁଝା।
ଆରେ ମଉସା, ତମେ ଗୋଟେ କଥା ବିଶ୍ୱାସ କର, ପୋଖରୀରେ ପାଣି ଥିଲେ ହୁଡ଼ା ଶୀତଳ।
ହଁ
ତେଣୁ ଏଠି ଯଦି ଭୁବନେଶ୍ୱର ରାଜଧାନୀ ଆମର ସ୍ମାର୍ଟ ହେଇଯିବ, ତାହେଲେ ଟୋଟାଲ ଓଡ଼ିଶାର ଲୋକ ଖାଲି ସ୍ମାର୍ଟ ହିଁ ସ୍ମାର୍ଟ ଫିଲ୍ କରିବେ, ତମେ ବି ଫିଲ୍ କରିବ।
ହଁ ରେ ବାପ, ହଁ ହଁ ରେ, ଭଲ ଭଲ ଭଲ। ପ୍ରଦୀପ ସେଠୀ ପାଖରେ ପଇସା ଥିଲେ ପ୍ରଭାତ ତ୍ରିପାଠୀ କି ଶୀତଳ, ଡି ବ୍ରଦର୍ସ ପାଖରେ ପଇସା ଥିଲେ କେତେ କେତେ ନେତା ମନ୍ତ୍ରୀ କି ଶୀତଳ। ହଁ ବାପ, ମୁଁ ବି ଜାଣିଛି ଜାଣିଛି ବାପ।
ମଉସା, ତମେ ଖାଲି ସବୁଟା କାହିଁକି ନେଗେଟିଭ ସେନ୍ସରେ ନେଉଛ କହିଲ?
ନା ରେ ବାପ, ମୁଁ କାହିଁ ନେଗେଟିଭ ସେ କଥା କହିବି?
ତମେ କାହିଁକି ନେଗେଟିଭ ସେନ୍ସରେ ନେଉଛ?
ହଁ
ତମେ ସ୍ମାର୍ଟ ସିଟିକୁ ଆସିଛ, ସ୍ମାର୍ଟ ହେବା ଭଳି କଥାବାର୍ତ୍ତା କରିବ ନା।
ହଁ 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 ରେ ବାପ, ହଁ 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 ବାପ, ଘରକୁ ଯିବା।
ହଉ, ତମେ ଚାଲ ଚାଲ ଘରକୁ ଚାଲ, ଯିବ ମୋ ଘରକୁ ଚାଲ, ଦେଖିବ ମୁଁ କେତେ ସୁନ୍ଦର ସ୍ମାର୍ଟ ଘରଟେ ମୁଁ କରିଛି।
ହଁ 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 ହଁ, ତୋ କଥାବାର୍ତ୍ତାରୁ ଜଣା ପଡୁଛି ରେ ତୁ କେତେ ସ୍ମାର୍ଟ।
ତା ସାମ୍ନାରେ ସ୍ମାର୍ଟ ଲନ୍, ସ୍ମାର୍ଟ ବଗିଚା, କେମିତି ସ୍ମାର୍ଟନେସରେ ମୁଁ ଅଛି, ଚାଲ ଦେଖେଇବି ଚାଲ।
ଇଏ ବାପ, କ'ଣ କରିବା କନେ ଟିକେ ତୋ ମାଉସୀ କତିକି ଫୋନ କରିଥାନ୍ତି, ଇଏ ଫୋନଟାର ମୋର ନାଇଁ ଚାର୍ଜ ନାହିଁ, ସରିଗଲା।
ହଁ, ଛି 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 ମଉସା, ତମେ ସ୍ମାର୍ଟ ସିଟିକୁ ଆସିକି କ'ଣ କିପ୍ୟାଡ୍ ଫୋନ୍ ଦେଖାଉଛ? ସେ ଇଏ ଅଜା ଅମଳର ଫୋନ୍।
ରେ ଇଏ
ତମର ଯଦି ଫୋନ୍ କରିବାର ଅଛି ତାହେଲେ ସ୍ମାର୍ଟ ଫୋନ୍ ନିଅ, ସ୍ମାର୍ଟ ଫୋନ୍ ନିଅ, ଖାଲି ଏମିତି କରିଦେବ, ମାଉସୀ ପାଖକୁ ଫୋନ୍ ଲାଗିବ।
ରେ ରେ ଇଏ କ'ଣ ଏଥିରେ ଚିପା ଚିପି କିଛି ହେଇପାରିବନି
ଲଗାଅ। ହେ କିଛି ନାହିଁ, ଖାଲି ଏମିତି ସ୍ମାର୍ଟଲି ଏମିତି କରିଦେବାର ଅଛି।
ରେ? ଇଏ ହାତ ମାରୁ ମାରୁ ଯଦି ଆଉ କୋଉଠି ବାଜିଯିବ ତ ଫୋନ ଖରାପ ହେଇଯିବ ରେ ବାପ, ମୁଁ ୟାକୁ ପାରିବିନି ରେ ବାପ।
ଆରେ ମଉସା, ସ୍ମାର୍ଟ ସିଟିରେ ସେସବୁ ଚାଲେ, ସ୍ମାର୍ଟ ସିଟିରେ ସେସବୁ ଚାଲେ।
ହଁ ହଉ ହଉ ହଉ, ନହେଲେ ତ ଘରେ ଯାଇକି ଫୋନ କରିବା, ତୁ ଚାଲ ଯିବା।
ହଁ,
ଇଏ ବାପ, ଆମେ ଇଏ କ'ଣ ଚାଲିକି ଯିବା? ଆଉ ତୋର ଗୋଟେ ଯୋଉ ସ୍କୁଟର ଥିଲା ସେଟା କ'ଣ କଲୁ କି? ସେଟା ଆଣିଲୁନି, ପଳେଇଥାନ୍ତେ ଆମେ।
ଛି ଛି ମଉସା, ତମେ କିଭଳି କଥାବାର୍ତ୍ତା କରୁଛ?
ହଁ
ଅଙ୍କଲ, ମାନେ ମୁଁ କୋରାପୁଟରେ ଥିଲି, ଏଠିକି ଆସିଲି ଯେତେବେଳେ ସ୍କୁଟର ନେଇକି, ମୁଁ ଗୋଟେ ସ୍ମାର୍ଟ ସିଟିରେ ମୋର ସେ ଭଙ୍ଗା ସ୍କୁଟରଟାକୁ ଏମିତି ଅଣେଇକିରି ଷ୍ଟାର୍ଟ ମାରିବି, ମୋ ସ୍ମାର୍ଟନେସ୍ ରହିବ?
ହଁ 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 ନା ନା ରେ ବାପ, ନା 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 ନା।
ତେଣୁ ସେ ସ୍କୁଟରଟାକୁ ମୁଁ ହଟେଇ ଦେଇକି ଗୋଟେ ସ୍ମାର୍ଟ ବାଇକ୍ ଆଣିଛି।
ହଁ,
ତମେ ସେ ପଛରେ ଯେଉଁ ସିଙ୍ଗଟେକା ଗାଡ଼ିରେ ବସିଲେ କେମିତି ସ୍ମାର୍ଟ ଫିଲ୍ କରିବ।
ମୁଁ ବସିପାରିବି ନା ରେ ବାପ, ବସିପାରିବି ନା।
ଆରେ ଚାଲ ଘରକୁ, ଦେଖିବ କେମିତି ସ୍ମାର୍ଟନେସ୍ରେ ବୁଲେଇକି ଆଣିବି ତମକୁ।
ହଉ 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 ବାପ, ମୁଁ ଆସିଛି ତ ବାପାକୁ ଟିକେ ଦେଖା କରିବି। ଗୋଟେ ବହୁତ ଦିନ ହେଲା ଭୀମନା ସହିତ ଟିକେ କଥାବାର୍ତ୍ତା ହେଇନି, ଟିକେ ଦେଖା କରିକି ପଳେଇବି। ଚାଲ ଯିବା।
ଆରେ ବାପା କ'ଣ ଆଉ ଏଠି ଅଛନ୍ତି?
ହେଁ,
ବାପା ଆଉ ଅଛନ୍ତି?
ବାପା ଚାଲିଗଲେ?
ନା ନା ନା, ଆରେ ସେ କହନି, ସେ ଓଲ୍ଡ ଏଜ୍ ବାପାଙ୍କୁ ନେଇକି ମୁଁ ବହୁତ ଟେନସନ୍।
ହଉ, ହେଁ ହେଁ,
ମାନେ ମୋ ସ୍ମାର୍ଟନେସ୍ରେ ସିଏ ଏତେ ଆଞ୍ଚ ଆଣିଲେ ମୁଁ ନିଜେ ବି ମାନେ କହିପାରୁନି।
ଏ ବାପା ତ ସ୍ମାର୍ଟନେସ୍ରେ ଆଞ୍ଚ ଆଣିଲେ।
ଆରେ ସ୍ମାର୍ଟନେସ୍ରେ ଏଠି ରହିବେ କ'ଣ, ଖାଲି ଚାରିଆଡ଼େ ପାନ ଛେପ ପକେଇଲେ, ଦରକାର ପଡ଼ିଲେ ବୋତଲ ଲୁଟା ଧରିକିରି ବାହାରକୁ ଦୁଇ ଗଲେ।
ହଁ ହଁ
ତେଣୁ ଏସବୁ ମୋ ସ୍ମାର୍ଟନେସ୍ ପ୍ରତି ଆଘାତ ଆସିଲା କି ନାହିଁ କହିଲ? ତେଣୁ ତାଙ୍କୁ ମୁଁ ଗାଁକୁ ପଠେଇ ଦେଇଛି, ତାଙ୍କୁ ଗାଁକୁ ପଠେଇ ଦେଇଛି।
ହଁ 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 ହାଁ, ତୁ ବାପାଙ୍କୁ ଗାଁକୁ ପଠେଇଦେଲୁ, ଭଲ କରୁଛୁ ରେ ବାପ, ହଁ ଭଲ କରୁଛୁ।
ହଁ,
କିନ୍ତୁ ବାପ ଗୋଟେ କଥା ମତେ କହିବୁ, ସେକ୍ରେଟେରିଏଟରେ ଯିଏ ପାନ ଛେପ ପକଉଛନ୍ତି, ନଅ ତାଲାରେ ଯିଏ ପାନ ଛେପ ପକଉଛନ୍ତି, ଏଜି ଅଫିସରେ ଯିଏ ପାନ ଛେପ ପକଉଛନ୍ତି, ସରକାରୀ ମେଡିକାଲରେ ଯେଉଁମାନେ ପାନ ଛେପ ପକଉଛନ୍ତି, ସେମାନଙ୍କୁ ଗାଁକୁ ପଠେଇ ହବନି?
ଆଉ ମୁଁ ମୋ ବାପାଙ୍କ କଥା କହୁଛି, ତମେ କାହିଁକି ସେ ଅଫିସ କଥା କହୁଛ କହିଲ? ସେକ୍ରେଟେରିଏଟ୍ରେ ଯେଉଁମାନେ ରହନ୍ତି ସେମାନେ କ'ଣ ମୋ ବାପାଙ୍କ ଭଳି? ସେମାନେ କେତେ ସ୍ମାର୍ଟ। ସିଏ ସ୍ମାର୍ଟ ହିସାବରେ ଯଦି ସେ କାମ କଲେ, ମୋ ବାପା ସେ କାମ କରିବେ ନା?
ନା ନାଇଁ ରେ ବାପ, ମୁଁ ନାଇଁ, ମୁଁ କ'ଣ କହୁଥିଲି କି ଯଦି ତୁ ପୁରୁଣା ଫୋନଟାକୁ ହଟେଇକି ଗୋଟେ ସ୍ମାର୍ଟ ଫୋନ ଆଣିଲୁ, ପୁରୁଣା ସ୍କୁଟରଟା ହଟେଇକି ଗୋଟେ ସ୍ମାର୍ଟ ବାଇକ୍ ଆଣିଲୁ, ସେ ପୁରୁଣା ବାପାଟାକୁ ହଟେଇକି ଗୋଟେ ସ୍ମାର୍ଟ ବାପା ଆଣୁନୁ।
ନା, ତେଣୁ ମୁଁ ବାପାଙ୍କୁ ପଠେଇଦେଲି। ଓ ଅଙ୍କଲ, ତମେ କୋଉ କେମିତି କଥାବାର୍ତ୍ତା କରୁଛ?
ନା,
ଆରେ ମୁଁ ଭାବିଥିଲି ତମେ ଗୋଟେ ଶିକ୍ଷିତ ଲୋକ, ପାଠ ଦି ଅକ୍ଷର ପଢ଼ିଛ, ମୋ ବାପାଙ୍କ ଭଳିଆ ତମେ ହବ।
ହଁ ରେ ବାପ,
ମୁଁ ଭାବିଥିଲି ତମେ ଟିକେ ସ୍ମାର୍ଟ ହବ, ସ୍ମାର୍ଟ କଥାବାର୍ତ୍ତା କରିବ। ମୁଁ ସେଇଥିପାଇଁ ତମକୁ ମୋ ଘରକୁ ନେବାକୁ ଚାହୁଁଛି।
ପୁରୁଣା ସ୍କୁଟର ହଟେଇକି ନୂଆ ବାଇକ୍ ଆଣିଲେ ସ୍ମାର୍ଟନେସ୍ କେହି ହୁଏନି, କି ପୁରୁଣା ବାପଟାକୁ ଗାଁକୁ ପଠେଇଦେଲେ କେହି ସ୍ମାର୍ଟନେସ୍ ହୁଏନି। ସ୍ମାର୍ଟନେସ୍ ହେବା ପାଇଁ ମାନସିକତା ଦରକାର, ଆଉ ଏ ସହରକୁ ଭଲ ପାଇବା ଦରକାର। ସେତିକି ହେଲେ ଯାଇକି ଆମେ ସ୍ମାର୍ଟ ହେଇପାରିବା ଆଉ ନମ୍ବର ୱାନ୍ ଭାବେ ଆମେ ସ୍ଥାନ ପାଇପାରିବା।
ଅଗଣି ମଉସା, ପ୍ରକୃତରେ ମୁଁ ଭାବୁଥିଲି ମୁଁ ସବୁଠୁ ସ୍ମାର୍ଟ, କିନ୍ତୁ ମୁଁ ଆଜି ଜାଣିବାକୁ ପାଉଛି ପ୍ରକୃତରେ ଗାଁରୁ ଆସିଥିବା ଏଇ ଅଗଣି ମଉସା ହିଁ ସବୁଠୁ ସ୍ମାର୍ଟ।
ନା ରେ।
ଅଗଣି ମଉସା ପ୍ରଣାମ।
ଜୋରଦାର ପରଫର୍ମାନ୍ସ ପାଇଁ ଟିକେ ଜବରଦସ୍ତ ତାଳି ହେଇଯାଉ। ଲଭଲି ୱେରେ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ କମେଣ୍ଟସ୍ ନେଇଯିବା ଅଜୟ ସାର୍ଙ୍କ ଠାରୁ, କ'ଣ କହିବେ?
ମୁଁ ଗୋଟେ କବିତା ଏଠି କହିବି ଯେ ଲୁଟି ନେଲ ଆମ ବଣ ବିଲ ପାହାଡ଼ କେଦାର, ଲୁଟି ନେଲ ଆମ ବଣ ବିଲ ପାହାଡ଼ କେଦାର, ଭଲ କଲ।
ହଁ,
ଏଣେ ରବୀନ୍ଦ୍ର ମଣ୍ଡପ ଏସିରେ ହରି ଚୌରସିଆ ବଂଶରେ ଆମକୁ ଶୁଣଉଛ ରାଗ କଳହଂସ କେଦାର।
ବାহ ବାହ,
ଯେ ପ୍ରକୃତରେ କିଛି ସ୍ମାର୍ଟନେସ୍ ଠିକ୍ ଅଛି। ଏ ଯେଉଁ ଆକ୍ଟଟା ମୋତେ ବହୁତ ଭଲ ଲାଗିଛି ଯେ ଏଇଟା ମଧ୍ୟ ମୁଁ ଭାବୁଛି ଜ୍ଞାନ ଏଇଟା କମ୍ପ୍ଲିଟ୍ ଡ୍ରାମା ବି ହେଇପାରିବ। ଏତେ ବଢ଼ିଆ ଏଥିରେ ଅଛି ଜିନିଷ, ଭଲ ହେଇଛି।
କମ୍ପ୍ଲିଟ୍ ଡ୍ରାମା,
Thank you.
Thank you so much sir. ଜ୍ଞାନ ଭାଇ କ'ଣ କହିବେ?
ବଢ଼ିଆ, ଚମତ୍କାର। ଗୋଟେ ସ୍ମାର୍ଟନେସ୍ର ଅର୍ଥକୁ ସେ ବୁଝେଇଛନ୍ତି।
ହଁ
ସ୍ମାର୍ଟନେସ୍ କାହାକୁ କୁହାଯାଏ? ଅଗଣି ମଉସାଙ୍କର ଗାଁରେ ଯେଉଁ ମାଉସୀ ଝାଡ଼ୁ କରୁଥିଲେ ଘର, ଗାଁରେ ମାଉସୀ ଝାଡ଼ୁ କଲାବେଳେ କେବଳ ଘରଟାକୁ ଝାଡ଼ୁ କରିଦେଇକି ଦାଣ୍ଡରେ ପକେଇ ଦିଅନ୍ତି ନାହିଁ, ଦାଣ୍ଡଟାକୁ ବି ଟିକେ ଝାଡ଼ୁ କରିଦିଅନ୍ତି।
ହଁ,
ସେଇଟା ହେଉଛି କର୍ତ୍ତବ୍ୟ, ସେଇଟା ହେଉଛି ମାନସିକତା। ସେଇ ମାନସିକତା ବଦଳାଇବା ଦରକାର। ଖାଲି ସରକାରକୁ ଗାଳି ଦେଲେ ଜଣେ ସ୍ମାର୍ଟ ହୁଏ ନାହିଁ। ଆମେ କଥା କଥାକେ ପ୍ରଶାସନକୁ ଗାଳି ଦେଉ, ସରକାରକୁ ଗାଳି ଦେଉ, ଏସବୁ କଲେ କୁଆଡ଼େ ସ୍ମାର୍ଟ? ବାପା ଓଲ୍ଡ ଫ୍ୟାସନ୍, ବାପାକୁ ଗାଳି ଦେଲେ ସ୍ମାର୍ଟ। ସ୍ମାର୍ଟର ଅର୍ଥ ବିଚିତ୍ର ହେଇଯାଇଛି। ସବୁବେଳେ ସରକାର ଉପରେ ଭରସା କରିବା କଥା ନୁହେଁ, ନିଜର ବି କିଛି କର୍ତ୍ତବ୍ୟ ଅଛି। ସେ ଲାଇନଟାକୁ ଆଉ ଥରେ ଦୋହରେଇବି। ରାଜା ଯଦି ଗୋଜା ହୁଏ ଦରବାର କ'ଣ କରିବ? ହାତରେ ଛଡ଼ା ନାହିଁ କି ବନ୍ଧୁକ ନାହିଁ, ନକ୍ସଲ ସାଙ୍ଗେ ହାବିଲଦାର କ'ଣ କରିବ? ଏଠି ପ୍ରତ୍ୟେକ ଜନତାର କିଛି କର୍ତ୍ତବ୍ୟ ଅଛି, ସେ ତା କର୍ତ୍ତବ୍ୟ ଭୁଲିଗଲେ ଖାଲି ସରକାର କ'ଣ କରିବ? ଖାଲି ସରକାର କ'ଣ କରିବ?
ଖାଲି ସରକାର କ'ଣ କରିବ?
ଖାଲି ସରକାର କ'ଣ କରିବ?
ଏକ୍ଜାକ୍ଟଲି।
ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ହିଁ ଆମର ଏଇ କାର୍ଯ୍ୟକ୍ରମ, ଆଉ ଆପଣଙ୍କୁ ଯୋଉ ଟାଇପ୍ର ପରଫର୍ମାନ୍ସ ଦରକାର ଆମେ ସେଇ ଟାଇପ୍ର ପରଫର୍ମାନ୍ସ ଏଇ ମଞ୍ଚରୁ ପ୍ରେଜେଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ୱେଲ୍, ଗତ କିଛି ଏପିସୋଡ ଧରି ଆମେ ଗୋଟେ କାଇଣ୍ଡର ପରଫର୍ମାନ୍ସ ପ୍ରେଜେଣ୍ଟ କରିନୁ, ଯାହାକୁ ଆପଣ ମଧ୍ୟ ମିସ୍ କରୁଥିବେ। ତେବେ ଆପଣଙ୍କର ମନୋରଞ୍ଜନ ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ ଆମେ ରେଡି। ଆମ ସାଙ୍ଗରେ ନେଇ ବାଦୀ କବିତା ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆମ ସର୍କସର ପ୍ରସିଦ୍ଧ ବାଦୀ କବି ରବୀନ୍ଦ୍ର ଏବଂ ଆର୍ତତ୍ରାଣ। Let's welcome them, let's enjoy.
ଯାଉ ଏତେ ଦିନ ପରେ ମାନେ ବରଗଡ଼ରେ ମୋଦିଜୀ ଆମର ଗୋଟେ ଐତିହାସିକ ଚାଷୀ ସମାବେଶ କଲେ, ଆଉ ଐତିହାସିକ ଭାଷଣରେ ଚାଷୀମାନେ ପୁରା କୃତ୍ୟକୃତ୍ୟ ହୋଇଗଲେ।
ହଁ, ମୋଦିଙ୍କ ଭାଷଣ ଶୁଣିଲା ପରେ ଚାଷୀଙ୍କ ଜମିରେ ତ ଫସଲ ଆପେ ଫଳି ଯାଇଥିବ। ଆଉ ଯଦି ଏମିତି ଭାଷଣରେ ଫସଲ ହଉଥାନ୍ତା, ତମ ବିଜେପି ବାଲାଙ୍କର ରାଜ୍ୟରେ ଅବସ୍ଥା ଏମିତି ନଥାନ୍ତା। ହଁ, ଯାହା ଆଉ ଗୋଟେ କଥା ହେଲା, ମୋର ନିଶ ନଥା, ମୋ ଭାଇର ତ ନିଶ ଅଛି, ଭଲ ପାଇଛ।
ତମ ନବୀନ ବାବୁ ଯୋଉ ଯାଇକିରି ବଲାଙ୍ଗୀରରେ ସମାବେଶଟା କଲେ, ସେଇ ସମାବେଶ ପରେ ତ ଚାଷୀଙ୍କ କ୍ଷେତରେ ପୁରା ସୁନା ଫଳି ଯାଇଥିବ।
ଭାଷଣ ନୁହଁ କି କଥାରେ ନୁହଁ, ଆମ ନବୀନ ବାବୁ କାମରେ କରିକି ଦେଖାନ୍ତି ହେଲା।
ଆରେ ମୋଦିଙ୍କ ଭାଷଣ ଶୁଣି ବରଗଡ଼େ ଖୁସି ହେଲେ ଚାଷୀ ଭାଇ। ଆରେ ମୋଦିଙ୍କ ଭାଷଣ ଶୁଣି ବରଗଡ଼େ ଖୁସି ହେଲେ ଚାଷୀ ଭାଇ। ମୋଦି ମୋଦି ବୋଲି କମ୍ପମାନ ହେଲା ବରଗଡ଼ ସର୍କସ ଭୂଇଁ। ଆଉ ଚାଷୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା କେନ୍ଦ୍ର କରିଅଛି, ମୋଦି ଦେଲେ ସବୁ କହି।
କହି କହି କଥା ସାରା ଭାରତରେ ମୋଦି ହୋଇଛନ୍ତି ନେତା। ବରଗଡ଼ ଭୂଇଁରେ ଖୋଲି ପାରିଲେନି କାହିଁ ଚାଷୀଙ୍କର ମୃତ୍ୟୁ ଗାଥା। ସିଏ କେତେ ବଡ଼ ଦାତା, ସିଏ କେତେ ବଡ଼ ଦାତା, ଏମିତି ପ୍ୟାକେଜ ଘୋଷଣା କଲେ ଯେ ଚାଷୀଙ୍କୁ ଲାଗିଲା ପିତା।
ଆରେ ପିତା କାଟି ଦିଏ ପିତ୍ତ ଦୋଷ ସବୁ ହିତ ଏ ଶରୀର ପାଇଁ। ଆରେ ଅପେକ୍ଷାରେ ଅଛି ବିଶ୍ୱ ବଜାର ଭାରତ ଚାଷୀଙ୍କୁ ଚାହିଁ। ଖାସେ ମୋଦିଙ୍କ ପାଇଁ, ଆରେ ଖାସେ ମୋଦିଙ୍କ ପାଇଁ ୟୁରିଆ ସାର କଳା ବଜାର ଯାଇଛି ବନ୍ଦ ହେଇ। ୟୁରିଆ ସାର କଳା ବଜାର ଯାଇଛି ବନ୍ଦ ହେଇ।
ବନ୍ଦ ହେଲାଣି ଧୀରେ ଧୀରେ ଏବେ ବିଜେପିର ଚାଷବାସ, ବନ୍ଦ ହେଲାଣି ଧୀରେ ଧୀରେ ଏବେ ବିଜେପିର ଚାଷବାସ। ସେଥିପାଇଁ ମୋଦି ରାଜ୍ୟ ରାଜ୍ୟ ବୁଲି କରୁଛନ୍ତି ନୂଆ ଚାଷ। ବଢ଼େ ବିଜେପି ନେତାଙ୍କ ଶୋଷ, ରାଜ୍ୟ ବଢ଼େ ବିଜେପି ନେତାଙ୍କ ଶୋଷ। ବରଗଡ଼ ସମାବେଶ କିଆ ମୋଦି ଆମକୁ ଦେଲେନି ଦୋଷ।
ଆରେ ଦୋଷ ଦେଇଥାନ୍ତେ ଖସିଗଲ ତମେ, ଆରେ ଦୋଷ ଦେଇଥାନ୍ତେ ଖସିଗଲ ତମେ ରାଜନାଥ ସିଂଙ୍କ ପାଇଁ। ଆରେ ଦୋଷ ଦେଇଥାନ୍ତେ ଖସିଗଲ ତମେ ରାଜନାଥ ସିଂଙ୍କ ପାଇଁ। ଫୁସୁଲା ଫୁସୁଲି କରି ବୁଝେଇଲ ନବୀନ ନିବାସ ନେଇ। କାଳେ ଖୋଳିଥାନ୍ତେ ତମ ଗୋହି, କାଳେ ଖୋଳିଥାନ୍ତେ ତମ ଗୋହି। ମୋଦି ନ ଆସୁଣୁ ବଲାଙ୍ଗୀର ଗଲ କଣ ଚାଷୀ ହାତେଇବା ପାଇଁ?
ହାତେଇବା ପାଇଁ ବିଜେଡି ଦଳକୁ ରାଜନାଥ ଆସିଥିଲେ, ରାଜ୍ୟସଭାରେ ସମର୍ଥନ ପାଇଁ ଆଲୋଚନା କରି ଗଲେ। ମୋଦି ଏମିତି ଭାଷଣ ଦେଲେ, ବରଗଡ଼େ ମୋଦି ଏମିତି ଭାଷଣ ଦେଲେ, ବିଜେପି ନେତା କାନ୍ଦୁଛନ୍ତି ବୋଲି ଲୋକେ କୁହାକୁହି ହେଲେ।
ଆରେ କୁହାକୁହି ଏବେ ଲୋକ ହୋଇଲେଣି ନବୀନ ବାବୁଙ୍କ କଥା। ଆରେ କୁହାକୁହି ଏବେ ଲୋକ ହୋଇଲେଣି ନବୀନ ବାବୁଙ୍କ କଥା। ଉଜୁଡ଼ା ଫସଲ ପାଇଁ ଚାଷୀ ମରେ ତିଳେ ହେଲେ ନାହିଁ ଚିନ୍ତା।
ବିଚିତ୍ର ପ୍ରକାର ଭାଷଣ ଦେଇକି ଧର୍ମେନ୍ଦ୍ରଙ୍କ ପାଟି ଘୋଳି, ଜୁଏଲେ ବାବୁଙ୍କ ପାଟି ଘୋଳି ହେଲା ଧର୍ମେନ୍ଦ୍ର ବାବୁଙ୍କ ଭଳି। ଦିହେଁ ଦେଲା ବେଳେ ନିଆଁ ଜାଳି, ଦିହେଁ ଦେଲା ବେଳେ ନିଆଁ ଜାଳି, ପାଣି ପକେଇକି ମୋଦି ଲିଭେଇଲେ ଫାୟାର ମ୍ୟାନ ଭଳି।
ଆରେ ଫାୟାର ମ୍ୟାନ ମୋଦି କିଆ ହେବେ, ମୋଦି କଣ ଚାକିରିଆ? ଆରେ ଫାୟାର ମ୍ୟାନ ମୋଦି କିଆ ହେବେ, ମୋଦି କଣ ଚାକିରିଆ? କୁଣ୍ଡାରୁ ଅଏଲ ବାହାର କରିକି ରାଜ୍ୟକୁ କରିବେ ଠିଆ। ତାଙ୍କ କାର୍ଯ୍ୟ ସବୁ ନୂଆ ନୂଆ, ତାଙ୍କ କାର୍ଯ୍ୟ ସବୁ ନୂଆ ନୂଆ। ଦ୍ୱିତୀୟ ସବୁଜ ବିପ୍ଳବ ହୋଇବ ଏ ଦିନୁ ଛାନିଆ କିଆ?
ଛାନିଆ ହୁଅନ୍ତି ବିଜେପି ନେତାଏ ଦେଖି ମୋଦିଙ୍କ ବିଜେଡି ପ୍ରୀତି। ରାଜ୍ୟରେ ତୁମର ଦୁର୍ବଳ ହେଲାଣି ଧୀରେ ଧୀରେ ନିଜ ସ୍ଥିତି। ଯଦି ବଢିବାକୁ ଅଛି ଶକ୍ତି, ଆମକୁ ବିରୋଧ ନ କରିକି ବନ୍ଧୁ ଭିତିରିଆ କର ଚୁକ୍ତି। ଆମକୁ ବିରୋଧ ନ କରିକି ବନ୍ଧୁ ଭିତିରିଆ କର ଚୁକ୍ତି।
ଆରେ ଚୁକ୍ତି କରିକିରି ସାଥୀ ହେଇଥିଲୁ ପାଇଛୁ ଭଲ କି ପାନେ। ଆରେ ଚୁକ୍ତି କରିକିରି ସାଥୀ ହେଇଥିଲୁ ପାଇଛୁ ଭଲ କି ପାନେ। 2009 ମସିହାର କଥା ହେଜୁ ଅଛୁ ମନେ ମନେ। 2009 ମସିହାର କଥା ହେଜୁ ଅଛୁ ମନେ ମନେ। ଆଉ ଭୁଲ ହବନି ଦିନେ, ଆଉ ଭୁଲ ହବନି ଦିନେ। ବିଶ୍ୱାସଘାତକ କିଏ ସେ କରିଛି ଜାଣିଛନ୍ତି ସୁଧୀ ଜନେ। ବିଶ୍ୱାସଘାତକ କିଏ ସେ କରିଛି ଜାଣିଛନ୍ତି ସୁଧୀ ଜନେ।
ଏକଥା ରହିଲା ମନେ, ସେଣ୍ଟରରୁ ଯେବେ ଫୋନ ଆସିବ ପୁଣି ପକେଇବ ମନେ।
ଆଉ ସେ ଭୁଲ ହବନି ଦିନେ।
ଫାଇନାଲି ଅନେକ ଏପିସୋଡ ପରେ ଆମ ମଞ୍ଚରେ ବାଦୀ କବିତା, ଟିକେ ତାଳି ହେଇଯାଉ ବାଦୀ କବିଙ୍କ ପାଇଁ। ଆପଣ ଦି ଜଣଙ୍କୁ ବି ଖୁସି ଲାଗୁଥିବ ଏତେ ଦିନ ପରେ ବାଦୀ କବିତା ପ୍ରେଜେଣ୍ଟ କରିକି। ଅଜୟ ସାର୍ଙ୍କର ଡାଇରେକ୍ଟ କମେଣ୍ଟସ୍ ନେଇଯିବା, କଣ କହିବେ?
ପ୍ରକୃତରେ ଆମ ଲୋକମାନେ ଏଇଟା ବୁଝିବାକୁ ନାରାଜ। ଭଗବାନ ଦେଇଥିଲେ 10 ଗ୍ରାମର ଜୀବନ, ଭଗବାନ ଦେଇଥିଲେ 10 ଗ୍ରାମର ଜୀବନ, ସେଥିରୁ ଅଧେ ପଡ଼ିଗଲା ନିଆଁରେ, ଅଧେ ଉଡ଼େଇ ନେଲା ପବନ। ଆଉ ତ ଜୀବନ ନାହିଁ। ଆଉ ସେ କେନ୍ଦ୍ରକୁ ନେଇ ୟାକୁ ନେଇ ଯେଉଁ ଆମ ଭିତରେ ଯେଉଁ ଅଛି ତିକ୍ତତା, ସେଟାକୁ ଅତି ଭଲ ଭାବରେ ଫୁଟେଇଛନ୍ତି ଦୁଇ ଜଣ ଯାକ। ଏମିତି ଆଗକୁ ଜାରି ରହୁ, ଆଉ ଟିକେ ନୂଆ ନୂଆ କଥା, ଆଉ ନୂଆ ନୂଆ ଛନ୍ଦ ଟିକେ ଆସୁ।
ମୁଁ ଚାହୁଁଛି ଏଇ ଯେଉଁ ଆବୃତ୍ତି ଆଉ ଗୋଟେ ନୂଆ ଛନ୍ଦ ବି ଟିକେ ଆସୁ, ଭଲ ଲାଗିବ।
Okay sir, thank you for the comments and thank you for the suggestions. Well, ଜ୍ଞାନ ଭାଇଙ୍କ କମେଣ୍ଟସ୍ ନେବା।
ମୁଁ ବି ଆଜି କହିବି ଯେ ଛନ୍ଦ ପରିବର୍ତ୍ତନ କରନ୍ତୁ, ବିଷୟ ଚମତ୍କାର ନେଇଛନ୍ତି, କେନ୍ଦ୍ର ରାଜ୍ୟର ସମ୍ପର୍କ କଥା କହିଛନ୍ତି, ଦୁଇ ଦଳର ଭିତିରି ଭିତିରି ସମ୍ପର୍କ କଥା କହିଛନ୍ତି, ଉପରେ ଉପରେ ସେମାନେ କ'ଣ ହେଉଛନ୍ତି, ଭିତରେ ଭିତରେ କ'ଣ ଚାଲିଛି, ଆମେ ଏଠି କେଞ୍ଚା କେଞ୍ଚି ହେଉଛୁ, ତାକୁ ଚମତ୍କାର ଭାବରେ ଫୁଟେଇଛନ୍ତି, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଭିଉଅର୍ସ, ବିଜେପି ଦଳ ଆଉ ବିଜେଡି ଦଳ ଭିତରେ ଥିବା ସମ୍ପର୍କକୁ ନେଇକି ଅନେକ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନେତାମାନଙ୍କ ଭିତରେ କେତେବେଳେ କ'ଣ ରିଲେସନସିପ୍ର ଷ୍ଟେଟସ୍ ଚେଞ୍ଜ ହେଉଛି, କର୍ମୀମାନଙ୍କ ଭିତରେ କ'ଣ କ'ଣ ରିଲେସନସିପ୍ର ଷ୍ଟେଟସ୍ ରହିଛି, ଏ ସବୁକୁ ନେଇ ଗୋଟେ ପରଫର୍ମାନ୍ସ ବର୍ତ୍ତମାନ ଦେଖିବା। ଗୀତରେ ସଜେଇ ନେଇ ଆସୁଛନ୍ତି ମିଶ୍ର ଡିଓସ୍, ମାନେ Bibhu Mishra and Satyaranjan Mishra on to the stage. Let's welcome them, let's enjoy.
ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଏ ପଦ୍ମ ଫୁଲ ଜିନ୍ଦାବାଦ,
ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଏ ପଦ୍ମ ଫୁଲ ଜିନ୍ଦାବାଦ, ଏ ବିଜେପି ଜିନ୍ଦାବାଦ।
ଓ କଣ ଏଠି ଜିନ୍ଦାବାଦ ପକଉଛ?
କଣ?
କଣ ପାଇଁ ଏଠି ଜିନ୍ଦାବାଦ କରୁଛ?
କାହିଁ ପକେଇବୁନି ମ? କାହିଁକି ପକେଇବୁନି?
ତମେ ବିଜେପି ଏଠି କଣ ଜିନ୍ଦାବାଦ କରୁଛ?
କଣ ବିଜେପି ବାଲା ଆମେ?
ରାଜ୍ୟରେ ଆମ ବିଜେଡି ଶାସନ, ତେଣୁ ଆମେ ଜିନ୍ଦାବାଦ କରିବୁ। ତମେ କିଏ ଏଠି ଜିନ୍ଦାବାଦ କରିବାକୁ?
ରାଜ୍ୟରେ ଆଙ୍କର ବିଜେଡି ଶାସନ ବୋଲି ଏମାନେ ଜିନ୍ଦାବାଦ ପକେଇ, ଆମର କେନ୍ଦ୍ରରେ ବିଜେପି ଶାସନ।
ତମର କେନ୍ଦ୍ରର ବିଜେପି ଶାସନ ତ, ଯାଅ ସେଇ କେନ୍ଦ୍ରରେ ଜିନ୍ଦାବାଦ ପକାଅ। ଏଠି କଣ ପାଇଁ? ଏଠି କଣ ପାଇଁ ଜିନ୍ଦାବାଦ?
କେନ୍ଦ୍ରରେ ଆମର ବିଜେପି ଶାସନ, ଆମେ ସେଠି ଯାଇ ଜିନ୍ଦାବାଦ ପକେଇବୁ ନାହିଁ?
ହଁ।
ଇଏ ରାଜ୍ୟରେ ସିନା ରୁଷା ରୁଷି, କେନ୍ଦ୍ରରେ ପରା ମିଶା ମିଶି।
ମିଶା ମିଶି ମାନେ?
ଆଉ ଆମ ଭିତରେ କିଛି ଅଛି କି?
ନା, କିଛି ନାହିଁ, କିଛି ତ ନାହିଁ। ନା, କିଛି ନାହିଁ, କିଛି ତ ନାହିଁ।
ମନେ ପକା ଦିନେ ଆମେ ଥିଲେ ଭାଇ ଭାଇ।
ତମ କର୍ମୀ ଆମ କର୍ମୀ ଫଟା ଫଟି କାହିଁ?
ଆମ ଭିତରେ କିଛି ଅଛି କି?
ନା, କିଛି ନାହିଁ, କିଛି ତ ନାହିଁ।
ନା କଣ ଅଛି ନା?
କିଛି ନାହିଁ, କିଛି ତ ନାହିଁ।
ଜମା କିଛି ନାହିଁ କହିଲେ ଚଳିବ, କିଛି ଅଛି ନା? ଆଉ କଣ ଅଛି?
କଣ ଅଛି? କିଛି ନାହିଁ।
ଆମର ଯିଏ ବଡ ନେତା ଆସୁଛନ୍ତି କେନ୍ଦ୍ରରୁ, ଆମ ପାର୍ଟି ଅଫିସ କଣ ପହଞ୍ଚିବେ, ଆଗ ପଳେଇ ଯାଉଛନ୍ତି ତମ ନବୀନ ନିବାସ।
ନବୀନ ନିବାସ ଯିବେନି କିଅ? କିଅ ରାଜ୍ୟରେ ମୁଖିଆ ହଉଛନ୍ତି ନବୀନ ବାବୁ। ରାଜ୍ୟକୁ କେନ୍ଦ୍ରବାଲା ଯିଏ ଆସିବ ସିଏ ଆଗେ ମୁଖିଆଙ୍କ ଠାରୁ ପରାମର୍ଶ ନେଲା ପରେ ଯୁଆଡେ ଯିବ ନା, ଆଉ ନବୀନ ନିବାସ ଯିବନି କହିଦଉଛ।
ହଁ, ତାହେଲେ ଯିଏ ଆସିବେ ଆଗ ମୁଖିଆଙ୍କଠୁ ପରାମର୍ଶ ନେବେ?
ହଁ।
ଆଚ୍ଛା, ତାହେଲେ ମୋଦିଜୀ ଠିକ କଥା କହିଥିଲେ, ମିତ୍ର ବୋଲି କହିଥିଲେ।
ଆରେ ମିତ୍ର କଣ ଶତ୍ରୁ କଣ, ରାଜନୀତିରେ ମିତ୍ର ଶତ୍ରୁ କିଛି ନାହିଁ। ସମୟ ପରିବେଶ ପରିସ୍ଥିତିକି ନେଇ କିଏ କେତେବେଳେ କଣ ମନ୍ତବ୍ୟ ଦେଇଦେଇଛି, ସେଇଟାକୁ ନେଇ ତମେ ଭିତରେ କିଛି ଅଛି ବୋଲି କାହିଁକି ଲିଙ୍କ କରୁଛ?
ଆଚ୍ଛା, ସେ ମୋଦି ପ୍ରଶଂସା, ସେ ଗଡ଼କରି ଭେଟି, ସେ ଗଡ଼କରି ଭେଟି, ଉମା ଭାରତୀ ଢାଳିଲେ ଯୋଜନାର ପାଣ୍ଠି, ଯୋଜନାର ପାଣ୍ଠି। ରାଜନାଥଙ୍କ ମନ ହବ ମାଓ ଦମନ, କେନ୍ଦ୍ର ପ୍ରତିରକ୍ଷା ଦେଲା ହେବ ବାଟାଲିୟନ।
ସେଇ ଦେଖା ସେଇ ଭେଟ କାହିଁ ଭୁଲୁ ନାହିଁ, ସେଇ ଦେଖା ସେଇ ଭେଟ କାହିଁ ଭୁଲୁ ନାହିଁ।
ଏତେ ହେଲା ପରେ ତୁମେ କୁହ କେନ୍ଦ୍ର ଦାୟୀ, ତୁମ ଭିତରେ କିଛି ଅଛି କି?
ନା, କିଛି ନାହିଁ, କିଛି ତ ନାହିଁ। ନା, କିଛି ନାହିଁ, କିଛି ତ ନାହିଁ।
କଣ ହେଲା କହୁଛ କିଛି ନାହିଁ?
କଣ ଅଛି କହୁନ? ଅବଶ୍ୟ ତମ କହିବା କଥା ମୁଁ ବୁଝୁଛି। ତମେ କହୁଛ ରାଜନାଥ ଆସିଲେ, ତମେ କହୁଛ ଉମା ଭାରତୀ ଆସିଲେ। ଉମା ଭାରତୀ ଆସିଥିଲେ, ଆମେ ଯେତିକି ଆଶା କରୁଥିଲୁ ତାଠାରୁ ଅଧିକ ପରିମାଣର ନଦୀ ସଂଯୋଗୀକରଣ ଯୋଜନା ପାଇଁ ସେ ପଇସା ଦେଇ ଦେଇକି ଗଲେ। ରାଜନାଥ ସିଂ ଆସିଲେ, ଆମର ଡିମାଣ୍ଡ ଥିଲା ଯେ ଆମେ ମାଓ ଦମନ ପାଇଁ 2ଟା ବାଟାଲିୟନ ଆମେ ଦରକାର, କିନ୍ତୁ ରାଜନାଥ ଆସିବା ପୂର୍ବରୁ 3ଟା ବାଟାଲିୟନ ଦେଇ ଦେଇକି ଆମକୁ ଆସିଥିଲେ। କିନ୍ତୁ ତାପରେ ବି ମୁଁ କହୁଛି ତମ ଆମ ଭିତରେ କିଛି ନାହିଁ। ନା,
ତମ ଆମ ଭିତରେ କିଛି ନାହିଁ?
ନା
ନା, ବିଲକୁଲ ଅଛି।
ବରଗଡ଼ ଚାଷୀ ସମାବେଶ ହେଲା, ଆମ ପ୍ରଧାନମନ୍ତ୍ରୀ ଆସିଲେ।
ହଁ, ହଁ,
ଓଡ଼ିଶାର ମୁଖ୍ୟ ପ୍ରସଙ୍ଗ ସେତେବେଳେ ହଉଛି ମରୁଡ଼ି ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ।
ହଁ, ପଦେ କହିବେ କାହିଁକି?
ପଦେ କହିଲେ
ତମ ପାଇଁ ସେଇଟା ମୁଖ୍ୟ ପ୍ରସଙ୍ଗ ହେଇଥାଇପାରେ, କାହିଁ ଆମକୁ ତ ଲାଗୁନି ରାଜ୍ୟରେ ଚାଷୀ ଆତ୍ମହତ୍ୟା, ମରୁଡ଼ି ପ୍ରସଙ୍ଗ, ଏଇଟା କିଛି ଆମକୁ ତ ଲାଗୁନି। କାହିଁ ଆମକୁ ତ ଲାଗୁନି?
ତମକୁ କେମିତି ଲାଗିବ କହୁନ?
କାହିଁକି ଲାଗିବ?
ରାଜ୍ୟରେ ମରୁଡ଼ି ପଡ଼ିଛି, ତମେ କୃଷି କର୍ମଣ ଆୱାର୍ଡ ପାଉଛ, ତମକୁ କାହିଁକି ଲାଗିବ?
ଆରେ କୃଷି କର୍ମଣ ଆୱାର୍ଡ ମାନେ ଆମେ ଫଳେଇଥିଲୁ, ସେଟା ପାଇଲୁ, ସେଇଟା ହଉଛି ଆମର ହକ୍।
ହଁ, ହକ ତମର, ଯା ହଉ ରେ।
ଆଉ ଆଉ ସେ ଉର୍ଜା ଉତ୍ସବ, ସେ ଚାଷୀ ସମାବେଶ, ସେ ଉର୍ଜା ଉତ୍ସବ, ସେ ଚାଷୀ ସମାବେଶ।
ଏଇଠୁ ଆରମ୍ଭ ହେଲା ଓଡ଼ିଶା ଫୋକସ।
ହଁ, ମୋଦି ଆସିଲେ କେତେ କଥା କହିଲେ,
ଚାଷୀ ଆତ୍ମହତ୍ୟା କଥା ପଦେ ନ କହିଲେ।
କାରଣ ମିତ୍ର ଯିଏ ଥିଲା ଦିନେ ଯିବ ଶତ୍ରୁ ହେଇ, ଭବିଷ୍ୟତ ଆଶଙ୍କାଟା ରାଜ୍ୟସଭା ପାଇଁ, ହଁ ରାଜ୍ୟସଭା ପାଇଁ।
ଆମ ଭିତରେ କିଛି ଅଛି କି?
ହଁ କିଛି ଅଛି, କିଛି ତ ଅଛି, କିଛି ଅଛି,
ଓ ହଁ, କିଛି ଅଛି, ମତେ ତ ଲାଗୁଛି।
ହଁ କିଛି ଅଛି, ମୋତେ ବି ଲାଗୁଛି
କିଛି ଅଛି, ତାହେଲେ ଭିତରେ କିଛି ଅଛି।
ଅଛି।
ଲଭଲି ମ୍ୟୁଜିକାଲ ପରଫର୍ମାନ୍ସ, ବହୁତ ହି ସୁନ୍ଦର। ଆମ ଭିତରେ ଫାଇନାଲି କିଛି ଅଛି, ମାନେ ଆପଣଙ୍କ ଭିତରେ କ'ଣ ଅଛି ମୁଁ ଜାଣିନି, ଆମ ଭ୍ୟୁଅର୍ସ ଆଉ ଆମ ଶୋ ଭିତରେ ଗୋଟେ ବଢିଆ କନେକ୍ସନ ଅଛି, ତା ପାଇଁ ଗୋଟେ ଜୋରଦାର ତାଳି। ୱେଲ୍, କମେଣ୍ଟସ୍ ନବା ଆମର ଜଜେସ୍ ମାନଙ୍କର। ଜ୍ଞାନ ଭାଇ, କୋଉ ପ୍ରକାରର ସମ୍ପର୍କ ଥାଇପାରେ ବିଜେପି ଆଉ ବିଜେଡି ଦଳ ଭିତରେ, କ'ଣ ଭାବୁଛନ୍ତି?
କିଛି ତ ଅଛି ଲାଗିଲା, କିଛି ତ ଅଛି।
ଅଛି।
ବିଶେଷ କରି ସେମାନେ ଯେତେ ପ୍ରାଞ୍ଜଳ ଭାବରେ ବୁଝେଇଲେ, କିଛି ତ ଅଛି ଭଳିଆ ଲାଗିଲା ମୋତେ।
ହଁ, ଓକେ।
ସେମାନେ ତ ସ୍ୱରରେ ଗାଇ ପାରୁଛନ୍ତି, ମୁଁ ଯଦି ସ୍ୱରରେ ଗାଇ ପାରୁଥାନ୍ତି ଏ ଗୀତଟାକୁ ମୁଁ ଅଲଗା କରିଥାନ୍ତି।
ହଁ,
ଚୋରା ଚୋରା ପ୍ରୀତି ରାଜନୀତି ବୁଝି ହୁଏ ନା,
ଓ ହୋ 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 ହୋ,
ସିବିଆଇ ଭୀତି ଉଠେ ମାତି, ଛନ ଛନ ଛାତି ହାୟ ସହି ହୁଏ ନା, ଛନ ଛନ ଛାତି ହାୟ ସହି ହୁଏ ନା,
ଗୀତରେ ଗୀତରେ ଟିକେ ଗୀତରେ ଗୀତରେ ଗୀତରେ।
ଆହା,
ଚୋରା ଚୋରା ପ୍ରୀତି ରାଜନୀତି ବୁଝି ହୁଏ ନା। ବାସ୍ ସେତିକି ଗାଇପାରିବି, ଆଉ ଗାଇପାରିବିନି।
ଓହୋ।
ଯଦି ସେମାନେ ଗାଇଥାନ୍ତେ ଚମତ୍କାର ଭାବରେ ଗାଇଥାନ୍ତେ, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଅଜୟ ସାର୍, ଆପଣ ବି ସ୍ମାଇଲ୍ ସହିତ ଏନ୍ଜୟ କରୁଛନ୍ତି ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ, କ'ଣ କହିବେ?
ନା, ପ୍ରକୃତରେ ମୁଁ ଦେଖିଲେ ମୋତେ ବହୁତ ଭଲ ଲାଗିଲା। ମୋତେ ଟିକେ ବିଭୁ ଗୀତ ଫୀତ ଗାଆନ୍ତି, ବିଭୁଙ୍କର ଟିକେ ଠିକ୍ ଅଛି, ଆଉ ଆମର ସତ୍ୟବାବୁ ଗୀତରେ ଟିକେ କମ୍ ଲାଗିଲା, କିନ୍ତୁ ଠିକ୍ ଅଛି ଯେହେତୁ।
ଯିଏ ଗାଇ ପାରନ୍ତି ନାହିଁ ସେ ଗାଇଛନ୍ତି, ତାଙ୍କୁ ଟିକେ ବେଶୀ ଧନ୍ୟବାଦ ଦେବା କଥା।
ହଁ ହଁ ହଁ, ସେ ବେଶୀ ଧନ୍ୟବାଦ, ଧନ୍ୟବାଦ।
Exactly.
ଆଉ ବହୁତ ଭଲ ଲାଗିଲା, ପ୍ରକୃତରେ ଆମ ଭିତରେ କିଛି ଅଛି ସେମିତି ଲାଗିଲା। ଉଭୟକୁ ଧନ୍ୟବାଦ, ବହୁତ ଧନ୍ୟବାଦ।
Okay, thank you so much sir and congratulations. Viewers, ଆଜିର ଏପିସୋଡର ପାଞ୍ଚଟି ଫନ୍ ଫିଲ୍ଡ ପରଫର୍ମାନ୍ସେସ୍ ଏଇଠି ସରିଯାଇଛି ଆଉ ସବୁ କ୍ରେଡିଟ୍ ଯାଉଛି ଆମର ଆର୍ଟିଷ୍ଟ ମାନଙ୍କୁ। Congratulations and thank you. And then ଏତେ ବଢିଆ ପରଫର୍ମାନ୍ସେସ୍ ଅଛି, ଇଚ୍ ପରଫର୍ମାନ୍ସ ପରେ ଆମେ କମେଣ୍ଟସ୍ ବି ପାଇଛେ, ବଟ୍ ଗୋଟେ ଓଭରଅଲ୍ କମେଣ୍ଟସ୍ ତ ନିହାତି ନେବା ଆମର ଜଜେସ୍ ମାନଙ୍କ ଠାରୁ। ପ୍ରଥମେ ଜ୍ଞାନ ଭାଇ, କ'ଣ କହିବେ ଆଜିର ସବୁ ପରଫର୍ମାନ୍ସେସ୍ ବିଷୟରେ ଓଭରଅଲ୍?
ବିଷୟରେ ବିବିଧତା ଥିଲା।
ହଁ,
ସବୁଠୁ ବଡ଼ କଥା ହେଉଛି ଆମର ଏ କଳାକାରମାନେ ନଗଦା ନଗଦି ବିଷୟକୁ ଉଠାନ୍ତି। ବେଶ କିଛି ଦିନ ରିହର୍ସାଲ କରିବାର ସୁଯୋଗ ବି ତାଙ୍କ ପାଇଁ ନଥାଏ। ପ୍ରତି ସପ୍ତାହରେ ଶେଷ ସମୟ ପର୍ଯ୍ୟନ୍ତ ଘଟଣାକୁ ଅପେକ୍ଷା କରିଥାନ୍ତି, ସେ ଘଟଣାକୁ ତୁରନ୍ତ ନେଇକରି ମଞ୍ଚରେ ମଞ୍ଚସ୍ଥ କରନ୍ତି। ଏହା କରିବା କେତେ କଷ୍ଟସାଧ୍ୟ, ନିୟମିତ ବିଚାରକ ଭାବରେ ରହିକରି ମୁଁ ତାକୁ ଦେଖିଛି। ଗୋଟେ ଡ୍ରାମାକୁ ଦୀର୍ଘଦିନ ଧରିକି ଘୋଷି ଘୋଷିକି ସେମାନେ ମଞ୍ଚସ୍ଥ କରିବା ଆଉ ଏମାନେ କରିବା ଭିତରେ ଗୋଟେ ଅଲଗା ପଣ ଅଛି, ଅଲଗା ଢଙ୍ଗ ଅଛି, ଯାହାକୁ ଏମାନେ ଯଥାସମ୍ଭବ କରିବାର ଚେଷ୍ଟା କରିଛନ୍ତି। ତାଙ୍କର ଛୋଟ ଛୋଟ କେଉଁଠି କେଉଁଠି ତ୍ରୁଟି ରହିବା ଏକ ସ୍ୱାଭାବିକ ଘଟଣା ଏତେ କମ୍ ସମୟ ଭିତରେ, କିନ୍ତୁ ମୋଟାମୋଟି ସେମାନେ ଚମତ୍କାର କରିଛନ୍ତି, ବଢ଼ିଆ କରିଛନ୍ତି।
Thank you so much ଜ୍ଞାନ ଭାଇ and compliments to artists. Ajay sir, ଆପଣ କ'ଣ କହିବେ, ଓଭରଅଲ୍ ଏପିସୋଡ କେମିତି ଲାଗିଲା? ଟିଭିରେ ଦେଖନ୍ତି ଆଜି ଲାଇଭ୍?
ମୁଁ ତ ସବୁବେଳେ ଦେଖେ, ମୋତେ ମୋର ଏଇଟା ଗୋଟେ ପ୍ରିୟ କାର୍ଯ୍ୟକ୍ରମ ଯେ ମୁଁ ଜ୍ଞାନଦାକୁ ଟିକେ ଡିଫର ଟିକେ କରିବି ଏଇଥିପାଇଁ ଯେ ଯେତେବେଳେ ମୁଁ ଏଠିକି ଆସିଛି ବା ମୁଁ ଟିଭିରେ ଦେଖୁଛି, ମୁଁ ଏମାନଙ୍କୁ ପରଫର୍ମର ଭାବେ।
ହଁ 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 ହଁ,
ପରଫର୍ମରର କୌଣସି ଦୋଷ ମୁଁ ମୋଟେ ଛାଡ଼ିବି ନାହିଁ।
ଓକେ,
କାହିଁକି ନା ଯେହେତୁ ଦେଖୁଛି ମୁଁ, ସେମାନେ ପରଫେକ୍ଟ ହେବାକୁ ପଡ଼ିବ। ସେ କେତେ ଦିନ ରିହର୍ସାଲ କଲେ, କେତେ ଦିନ କଲେ ନାହିଁ, ସେଇଟା ଦର୍ଶକ ବୁଝିବ ନାହିଁ, ନାଇଁ କି ନାହିଁ?
ହଁ,
ତେଣୁ ମୁଁ ଭାବୁଛି ଯେ କିନ୍ତୁ ଏତେ ଏତେ ଭଲ ହେଇପାରେ, ମୁଁ ଲାଇଫରେ ଦେଖି ଭାବୁଛି ଯେ ବହୁତ ମୋତେ ଭଲ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ, ସବୁ କଳାକାରମାନଙ୍କୁ।
Okay, thank you so much sir. ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ଗେଷ୍ଟ ଜଜ୍ ହିସାବରେ ଆମ ଶୋକୁ। ଆଶା କରୁଛି ଆପଣ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବେ। ଆଣ୍ଡ ୟେସ୍, ମୁଁ ବଞ୍ଚି ଯାଇଛି, ମୋର ଯଦି ପରଫର୍ମାନ୍ସ ଥାନ୍ତା ମୋତେ ବି ସାର୍ଙ୍କଠୁ କିଛି କମେଣ୍ଟ ଶୁଣିବାକୁ ପଡ଼ିଥାନ୍ତା। Thank ଗଡ୍ ମୁଁ ଆଙ୍କର ଅଛି ଶୋର। ୱେଲ୍ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର କିଛି ସମୟ ଦେଇଛନ୍ତି ଆମ ଶୋ ପାଇଁ। ନମସ୍କାର ସାର୍। ଜ୍ଞାନ ଭାଇ, ଆପଣଙ୍କର ଆପ୍ରିସିଏସନ୍, ଆପଣଙ୍କର କମେଣ୍ଟସ୍, ଆପଣଙ୍କର ଗାଇଡଲାଇନ୍ସ ଏସବୁ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆର୍ଟିଷ୍ଟ ଭାଇମାନଙ୍କର ପରଫର୍ମାନ୍ସେସ୍ ଓଭର, ଜଜେସ୍ ମାନଙ୍କର କମେଣ୍ଟସ୍ ଓଭର, ମୋର କଥା ଆଉ ଗୋଟେ ମିନିଟ୍ର ଆପଣଙ୍କୁ ମୋତେ ଟିକେ ବିୟର କରିବାକୁ ପଡ଼ିବ। ୱେଲ୍, ଆପଣମାନେ ଚାହୁଁଥିବେ ଯେ ଆମେ ବି ଆର୍ଟିଷ୍ଟ ମାନଙ୍କ ଭଳି ନିଜର ଟ୍ୟାଲେଣ୍ଟ ପ୍ରେଜେଣ୍ଟ କରୁ ମଞ୍ଚ ଉପରେ, ତାହେଲେ ଡେରି କାହିଁକି? ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, ଏମିତି ଏନ୍ଜୟ କରୁଥାନ୍ତୁ ଆମ କାର୍ଯ୍ୟକ୍ରମର ପ୍ରତିଟି ଏପିସୋଡ ସବୁ ରବିବାର ରାତି 10ଟାରେ ଆଣ୍ଡ ରିପିଟ୍ ଟାଇମ୍ ଟେଲିକାଷ୍ଟ ବି ଆପଣଙ୍କୁ ଜଣାଥିବ। ଦେଖା ହେବା ପୁଣି ଥରେ Patra Electronics presents The Great Odisha Political Circus ର ନେକ୍ସଟ ଏପିସୋଡରେ। Till then, take care, keep smiling, goodbye, good night.
Odisha Political Circus, Great Odisha Political Circus.